ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଡିସ୍କସନ୍ କରିବା ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଖାସ୍ କରିକି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି 2021 ମସିହାରେ ଆପଣଙ୍କର ସିଟି ପରୀକ୍ଷା, ବିଏଡ଼୍ ପରୀକ୍ଷା, OTET ପରୀକ୍ଷା, CTET ପରୀକ୍ଷା କିମ୍ବା OAVS ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କିମ୍ବା ଆପଣ ସିଟି ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ସିଟି ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ଆପଣଙ୍କ ପାଇଁ ଅଟେ। ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲା ପରେ ଆପଣ କ'ଣ କ'ଣ ସବୁ ଶିଖିପାରିବେ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ନମ୍ବର 1, ଆମେ ଶିଖିବା approaches and method of English, ଯେମିତିକି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କହିଲେ କ'ଣ, ଡାଇରେକ୍ଟ ମେଥଡ଼ କହିଲେ କ'ଣ, ଓରାଲ ସିଚୁଏସନାଲ ଏପ୍ରୋଚ୍ କହିଲେ କ'ଣ, ବାଇଲିଙ୍ଗୁଆଲ ମେଥଡ଼ କ'ଣ, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କ'ଣ, ସାଇଲେଣ୍ଟ we କ'ଣ, ସାଜେଷ୍ଟୋପେଡ଼ିଆ କ'ଣ, ଟୋଟାଲ ଫିଜିକାଲ ରେସ୍ପନ୍ସ କ'ଣ, ଏ ସମ୍ପର୍କରେ ଦେଖିବା। ତା ସହିତ ଆମେ ୟାକୁ ମଧ୍ୟ ଦେଖିବା, ଯେମିତିକି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କ'ଣ, ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ କ'ଣ, methods of assessment, periodicity of assessment, tools and techniques of assessment, preparing test item in English. ତ କ୍ଲାସ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ୟାକୁ ଇନକମ୍ପ୍ଲିଟ୍ ଦେଖିବେନି, କମ୍ପ୍ଲିଟଲି ଦେଖିବେ। ଠିକ୍ ଅଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କର ପ୍ରତ୍ୟେକଟି ସାଙ୍ଗକୁ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ କହିବା ପାଇଁ ଚାହିଁବି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି ନା, ଅନଏକାଡେମୀର ଲର୍ଣ୍ଣିଂ, ଦେନ୍ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖିପାରୁଛନ୍ତି ନା, ଏଇଟା ହେଉଛି ଅନଏକାଡେମୀର ଲର୍ଣ୍ଣିଂ ଆପ୍। ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ଆପଣଙ୍କୁ ସିଏ ପଚାରିବ ଯେ ଚୁଜ୍ your goal ବୋଲି ପଚାରିବ। ସୋ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। OPSC choose କଲା ପରେ ଦେଖିବେ ଉପର ପଟେ ଆପଣଙ୍କର ଗୋଟିଏ ସର୍ଚ୍ଚ ଆଇକନ୍ଟି ଆପଣଙ୍କୁ ଦେଖାଯିବ। ପ୍ରାୟ ଆପଣ ଦେଖିପାରୁଥିବେ ଏଇଟା ଅଛି। ତ ଏଇଠି ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHARSIR, ଏବଂ ତଳ ପଟେ ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା ସବୁଦିନ ସକାଳ 7ଟାରୁ 9ଟା, ଅପରାହ୍ନ 3ଟାରୁ 4ଟା ଏବଂ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। ଆଉ ଯଦି ଆମର ପ୍ଲସ୍ କୋର୍ସରେ ଆପଣ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିଯାଆନ୍ତୁ। କିନ୍ତୁ ଜଏନ୍ କଲା ସମୟରେ ନା ଏଇ କୋଡ଼୍ଟିକୁ ୟୁଜ୍ କରିକି ହିଁ ଜଏନ୍ କରିବେ, ଯେଉଁଦ୍ୱାରା କି 10%ର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ପ୍ଲସ୍ କୋର୍ସରେ ବର୍ତ୍ତମାନ ସବୁ କ'ଣ ସବୁ ଚାଲିଛି, ଆମର OCS prelims ପାଇଁ ଆମର ମେଗା ଟେଷ୍ଟ ସିରିଜ୍ ଚାଲିଛି, ଯେଉଁଟାକି 16 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ଆପଣ ଜଏନ୍ ହେଇପାରିବେ। ତା ସହିତ ଆମର All Odisha Current Affairs Challenge ମଧ୍ୟ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7:30 PMରେ ଆପଣ ଜଏନ୍ କରିକି ଯଦି ର୍ୟାଙ୍କ 1 ହେଉଛନ୍ତି, ଆପଣଙ୍କୁ 1 ମନ୍ଥର OPSC subscription ମିଳିଯିବ। ର୍ୟାଙ୍କ 2 ହେଲେ ଆପଣଙ୍କୁ 1000 ଟଙ୍କାର ଆମାଜନ୍ ଭାଉଚର ମିଳିଯିବ। ର୍ୟାଙ୍କ 3 ହେଲେ ଆପଣଙ୍କୁ 700 ଟଙ୍କାର ଆମାଜନ୍ ଭାଉଚର ମିଳିଯିବ। ଏବଂ ତା ସହିତ OCS prelims ଆଉ ମେନ୍ସର ବ୍ୟାଚ୍ ନମ୍ବର 18 ଆମର ଆଜି ପାଖରୁ ଷ୍ଟାର୍ଟ ହେଉଛି ଏବଂ ତା ସହିତ BEd science ଆଉ BEd ଆର୍ଟ୍ସର ମଧ୍ୟ ଆମର ବ୍ୟାଚ୍ ନମ୍ବର 2 ଷ୍ଟାର୍ଟ ହେଉଛି। ତ ଆପଣ ଜଏନ୍ କରିନାହାନ୍ତି, ଜଏନ୍ ହେଇଯାଇପାରନ୍ତି। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଏବଂ ପିଲାମାନେ, ଜଷ୍ଟ କହିବା ପାଇଁ ଚାହିଁବି ଯେ ସବୁ ଭିଡ଼ିଓ ଗୁଡ଼ା ନା ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି, ଅନଏକାଡେମୀରେ ମଧ୍ୟ ୟୁଟ୍ୟୁବରେ ପୁରା ସିକ୍ୱେନ୍ସଲି ପ୍ଲେଲିଷ୍ଟ ଅନୁସାରେ ଅପଲୋଡ଼ ଅଛି। ଆପଣ ଗୋଟେ ଗୋଟେ କ୍ଲାସେସ୍କୁ ଦେଖିପାରିବେ, ସବୁ କିଛି ଅଛି। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଗ ଆମେ ଦେଖିବା ଦ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଠିକ୍ ଅଛି ନା, କ'ଣ ଦେଖିବାରେ ଆମେ the grammar translation method. Heading ତୁମେ ଦେଇଦେବ ପିଲାମାନେ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଠିକ୍ ଅଛି, ଦେଖ କ'ଣ ଲେଖା ହେଇଛି। The grammar translation method is not new. It is known as the classical method as it was first used in the teaching of the classical language like Latin and Greek. ଏଇଟା ପିଲାମାନେ ସବୁଠାରୁ ପୁରାତନ ମେଥଡ଼ ଅଟେ। କେଉଁଟା?
ଟ୍ରାନ୍ସଲେସନ୍ ମେଥଡ଼, କାହିଁକି ନା ଏଇଟା ବହୁତ ପୁରାତନ କାଳରୁ ପ୍ରଥମରେ ଏଇଟା ୟୁଜ୍ କରାଯାଉଥିଲା। ଠିକ୍ ଅଛି। The famous German scholars like John Seidenstucker, Karl Platt, H.S. Oldorf and John Medinger tried to make language teaching easier, and this method came into being around in the year 1840. ଏଇଟା ବହୁତ ହି ପୁରାତନ କାଳରେ ୟୁଜ୍ କରାଯାଉଥିଲା। ଠିକ୍ ଅଛି। ତ ଆକ୍ଚୁଆଲି ଟ୍ରାନ୍ସଲେସନ୍ ମେଥଡ଼ଟା କ'ଣ ସେ ସମ୍ପର୍କରେ ବୁଝିବା। ଟ୍ରାନ୍ସଲେସନ୍ ମେଥଡ଼ଟା କ'ଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛି, ଭଲସେ ବୁଝିବେ। ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଭାବରେ ବୁଝେଇବି, ଟିକେ ବି ଆପଣଙ୍କୁ ବୁଝିବାରେ ଅସୁବିଧା ହେବ ନାହିଁ। ତ ଲାଇକ୍ ଆଉ ସେୟାର ଯେମିତି ହେବା ଦରକାର। ଦେଖନ୍ତୁ କ'ଣ କହିଛି। Let us try to understand the use of grammar translation method. A teacher enters the classroom with the textbook in one hand and a piece of chalk in the other. ଜଣେ ଶିକ୍ଷକ କ୍ଲାସରୁମ୍କୁ ପଶିଲେ, ଗୋଟେ ହାତରେ ଆପଣଙ୍କର ବହି ଧରିଛନ୍ତି ଆଉ ଗୋଟେ ହାତରେ ଚକ୍ ଧରିକି ପଶିଛନ୍ତି। Declare the topic to be taught in the class. କ୍ଲାସରୁମ୍ରେ ସେ ଡିକ୍ଲାର କରିଦେଲେ ଯେ ପିଲାମାନେ, ଆଜି ଆମେ ଏଇ ବିଷୟଟା ପଢ଼ିବା। Ask the student to open their book. ପିଲାଙ୍କୁ କହିଲେ ଯେ ପିଲାମାନେ ବହିକୁ ଖୋଲ ବୋଲି ସେ କହିଲେ। Then the teacher read aloud the paragraph of the text and ask them to follow him or her reading in the book. Then ଶିକ୍ଷକ କ'ଣ କଲେ ନା ବଡ଼ ବଡ଼ ପାଟିରେ ଇଂରାଜୀ ବହିଟାକୁ ଯେଉଁ ଟପିକଟାକୁ ସେ ପଢ଼ିବାକୁ ଆରମ୍ଭ କଲେ ଏବଂ ପିଲାଙ୍କୁ କହିଲେ ଯେ ପିଲାମାନେ, ମୁଁ ଯେମିତି ପଢ଼ୁଛି ତୁମେ ବି ତାକୁ ବହିରେ ଫଲୋ କର। ଠିକ୍ ଅଛି। Next he or she ask a few student to read aloud. ତାପରେ ସେ କିଛି ପିଲାଙ୍କୁ କହିଲେ ଯେ ତୁମେ ବର୍ତ୍ତମାନ ପଢ଼ିଲ ପିଲାମାନେ। ପିଲାମାନଙ୍କ ମଧ୍ୟରୁ କିଛି ପିଲା ପଢ଼ିଲେ। The teacher writes the difficult word. ଶିକ୍ଷକ କେବଳ ଯେଉଁ ଡିଫିକଲ୍ଟ ୱାର୍ଡ଼ ସବୁ ଥିଲେ ନା, ସେଇ ୱାର୍ଡ଼ ଗୁଡ଼ାକୁ ସେ କଳାପଟାରେ ଲେଖିଦେଲେ। ଠିକ୍ ଅଛି, blackboard, and explain the meaning of the word in mother tongue. ଶିକ୍ଷକ କ'ଣ କଲେ ନା ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ଲେଖିଲେ କଳାପଟାରେ, ତାର ମିନିଂ ଗୁଡ଼ା ସେ ପିଲାଙ୍କୁ କହିଦେଲେ। After explanation, the teacher ask a few question on the text to know if the student have understood the topic. ଏଇ ଡିସ୍କସନ୍ କଲା ପରେ ଲାଷ୍ଟରେ ଶିକ୍ଷକ କିଛି ପ୍ରଶ୍ନ ପିଲାଙ୍କୁ ପଚାରିଲେ ଯେ ପିଲାମାନେ ବୁଝିଲେ କି ନାହିଁ। Mother tongue is freely used by both the teacher and the student. ଏଥିରେ ଦେଖନ୍ତୁ, ଯେହେତୁ ଟ୍ରାନ୍ସଲେସନ୍ ମେଥଡ଼ ଅଟେ ନା, ତ ଏଥିରେ କ'ଣ ହୁଏ ନା ପିଲାଙ୍କର ଯେଉଁ ମାତୃଭାଷା ଥାଏ ନା, ଏଇଟା ପୁରା ଫ୍ରିଲି ୟୁଜ୍ କରାଯାଏ। ଆପଣ କ'ଣ ଲକ୍ଷ୍ୟ କଲେ କହିଲେ, ଶିକ୍ଷକ ଆସିଲେ, ଗୋଟେ ବହି, ଗୋଟେ ହାତରେ ଆପଣଙ୍କର ବହି ଧରିଛନ୍ତି ଆଉ ଗୋଟେ ହାତରେ ଆପଣଙ୍କର ଚକ୍ ଆଉ ଡଷ୍ଟର ଧରିଛନ୍ତି। ଠିକ୍ ଅଛି। ଶିକ୍ଷକ କହିଲେ ପେଜ୍ ନମ୍ବର ଏତିକିକୁ ବାହାର କର। ପିଲାମାନେ ପେଜ୍ ନମ୍ବର ଏତିକିକୁ ବାହାର କଲେ। ବାହାର କଲା ପରେ କ'ଣ ହେଲା ନା ଶିକ୍ଷକ ବଡ଼ ବଡ଼ ପାଟିରେ ସେ ଗପଟାକୁ କିମ୍ବା ଯାହା ଥିଲା ଟପିକଟାକୁ ପଢ଼ିଲେ, ପିଲାମାନେ ମଧ୍ୟ ତାଙ୍କ ସହିତ ନିଜେ ନିଜେ ପଢ଼ିଲେ। ତାପରେ ଶିକ୍ଷକ କ'ଣ କଲେ ନା ଯେଉଁ ଯେଉଁ ଡିଫିକଲ୍ଟ ୱାର୍ଡ଼ ଥିଲା ତାକୁ ସେ କଳାପଟାରେ ଲେଖିଦେଲେ ଏବଂ ତାର ମିନିଂ ଗୁଡ଼ାକୁ ଓଡ଼ିଆ ଭାଷାରେ କହିଦେଲେ ବା ନିଜର ମାତୃଭାଷାରେ କହିଦେଲେ। ତ ୟାକୁ ପିଲାମାନେ କୁହାଯାଏ ଟ୍ରାନ୍ସଲେସନ୍ ମେଥଡ଼। ଏଇଟା ସର୍ବପୁରାତନ ମେଥଡ଼ ଥିଲା ଯେଉଁଠି ଶିକ୍ଷକ ପିଲାଙ୍କୁ ଟ୍ରାନ୍ସଲେଟ୍ କରି କରିକି ପଢ଼ାଉଛନ୍ତି ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ। ଏବଂ ଏଥିରେ ତୁମେ ଲକ୍ଷ୍ୟ କରିଥିବ, ଏଥିରେ ସବୁ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରୁନାହାନ୍ତି, ଅଳ୍ପ ପିଲା କଲେ ନା, ଅଳ୍ପ ପିଲା, କାହିଁକିନା ଏଇଟା ସର୍ବପୁରାତନ ଆପଣଙ୍କର ମେଥଡ଼ ଥିଲା। ଠିକ୍ ଅଛି। ତ ଦେଖନ୍ତୁ ଏଥିରେ କ'ଣ କ'ଣ ହେଲା। These are the principles followed in the method. କ'ଣ ଫଲୋ ହେଲା ଦେଖ। Mother tongue is used to explain the text. କୌଣସି ବି ୱାର୍ଡ଼ର ମିନିଂଟାକୁ ବୁଝେଇବା ପାଇଁ ନା ମାତୃଭାଷାକୁ ବ୍ୟବହାର କରାଗଲା। Number one, vocabulary is taught through translation of English words in language word. ମାନେ ଯେଉଁ ପିଲାମାନେ ୱାର୍ଡ଼ ଗୁଡ଼ା ସବୁ ଥିଲା ନା, ଯେଉଁ କଷ୍ଟ ୱାର୍ଡ଼ ଗୁଡ଼ା ଥିଲା, ତାକୁ କେଉଁ ଭାଷାରେ ଶିଖାଗଲା? ଟ୍ରାନ୍ସଲେଟ୍ କରି କରିକି ଆପଣଙ୍କୁ ବୁଝାଗଲା, right? Then the unit of speech is word, not sentence. ପିଲାମାନେ ଏଥିରେ ଯେଉଁ ପଢ଼ିଲା ସମୟରେ ନା ଗୋଟେ ଗୋଟେ ୱାର୍ଡ଼କୁ ନେଇକି ସେ ପଢ଼ଉଥିଲେ, ପୁରାପୁରି ସେଣ୍ଟେନ୍ସକୁ ନୁହେଁ। କାହିଁକି କହିଲେ? କାହିଁକି ନା ଟ୍ରାନ୍ସଲେଟ୍ କରି କରିକି ପଢ଼େଇବେ ନା। This is a dog. This ମାନେ ଏହା, is a dog, ଏହା ଗୋଟିଏ କୁକୁର ଅଟେ। ଗୋଟେ ଗୋଟେ ଆପଣ ବୁଝାଉଛନ୍ତି ନା, ଗୋଟେ ଗୋଟେ ୱାର୍ଡ଼କୁ ନେଇକି ଆପଣ ବୁଝାଉଛନ୍ତି। କେଉଁ ମେଥଡ଼ରେ? ଟ୍ରାନ୍ସଲେସନ୍ ମେଥଡ଼ରେ। ଠିକ୍ ଅଛି। Grammar is taught Deductively by explaining the definition, rules in the mother tongue. ୟାକୁ ପିଲାମାନେ ଡିଡକ୍ଟିଭ୍ ମେଥଡ଼ ବୋଲି କୁହାଯାଏ, କାହିଁକି ନା ଏଥିରେ ଆପଣଙ୍କୁ ଉଦାହରଣ ଦେଇକି ସେ ବୁଝାଉନାହାନ୍ତି, ଆପଣଙ୍କୁ ଗୋଟେ ଡେଫିନେସନ୍ ବା ଗୋଟେ ୱାର୍ଡ଼କୁ ଆପଣଙ୍କର ମିନିଂକୁ ନେଇକି ବୁଝାଉଛନ୍ତି। ତେଣୁ କରିକି ଏହା ଗୋଟେ ଡିଡକ୍ଟିଭ୍ ମେଥଡ଼ ଆପଣଙ୍କର ଅଟେ। ଠିକ୍ ଅଛି ପିଲାମାନେ, ତ I Hope ଆପଣ ଏଇଟାକୁ ବୁଝିଗଲେ, ଟ୍ରାନ୍ସଲେସନ୍ ମେଥଡ଼ ମାନେ କ'ଣ ବୁଝିଗଲେ, where the teacher is teaching the context through translating is known as translation method. In this method, you can say that the students are sitting and the while the teacher is reading the book, he is or she is using some words which are unable to understand by the student, and the teacher is always translating it and let the student to understand. Right ପିଲାମାନେ, ଟ୍ରାନ୍ସଲେସନ୍ ମେଥଡ଼ ବୁଝିଗଲ। ଏବେ ତୁମେ ହେଡ଼ିଂ ଦିଅ ପିଲାମାନେ, ଡାଇରେକ୍ଟ ମେଥଡ଼ ଅଫ୍ ଟିଚିଂ, ଏବଂ କାହିଁକି ଡାଇରେକ୍ଟ ମେଥଡ଼ ଅଫ୍ ଟିଚିଂକୁ ସବୁଠାରୁ ଅଧିକ ବ୍ୟବହାର କରାଯାଏ, ଏହାକୁ ତୁମେ ଟିକେ ଭଲସେ ବୁଝିବ। ଠିକ୍ ଅଛି, ହେଡ଼ିଂ ଦେଲ ତୁମେ ଡାଇରେକ୍ଟ ମେଥଡ଼ ଅଫ୍ ଟିଚିଂ। ଦେଖ, in the previous chapter you have studied the grammar translation method. ହଁ, ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ବୁଝିଲେ, ଯେଉଁଠି ଶିକ୍ଷକ ଟ୍ରାନ୍ସଲେଟ୍ କରି କରିକି ବୁଝାଉଥିଲେ, ସବୁ ୱାର୍ଡ଼ ଗୁଡ଼ାକୁ ନୁହେଁ, ଯେଉଁଗୁଡ଼ାକୁ ଟିକେ ଡିଫିକଲ୍ଟ ଥିଲା ତାକୁ ବୁଝାଉଥିଲେ। It worked for many years in teaching learning English language. Translation method ପିଲାମାନେ ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଲା। The method was not found effective in developing the skills of second language, that is English. ଏଇଟା ପିଲାମାନେ ବେଶୀ ଫଳପ୍ରଦ ହେଲା ନାହିଁ। କାହିଁକି ହେଲାନି? କାହିଁକି ନା ଯେତେବେଳେ ଆମେ ପିଲାଙ୍କୁ ଇଂରାଜୀ ଶିଖେଇବା ପାଇଁ ଚାହୁଁଛେ, ପୁଣି ସେଥିରେ ଯଦି ଆମେ ଓଡ଼ିଆରେ ପଢ଼େଇବା ନା, ତ ପିଲାଙ୍କର ଇଂଲିଶ ଡେଭଲପ୍ ହେବନି। ଯଦି ଆପଣ ଇଂଲିଶ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ନା ଇଂରାଜୀ, then you have to speak in English only, then only the students are going to be achieve their English skill. ଠିକ୍ ଅଛି ନା? ତେଣୁ କରିକି ଏଇଟା ଫଳପ୍ରଦ ହେଲା ନାହିଁ। Then direct method was introduced to prepare students in using the target language without the help of mother tongue. ବିନା ମାତୃଭାଷାର ସାହାଯ୍ୟରେ ପିଲାମାନେ ଇଂରାଜୀକୁ ପଢ଼ାଗଲା, ମାନେ ଡାଇରେକ୍ଟଲି ଇଂଲିଶ ଟୁ ଇଂଲିଶ ପଢ଼ାଗଲା। This is called direct method of teaching. ଯେଉଁଠି ଓଡ଼ିଆ ବା କୌଣସି ବି ମାତୃଭାଷାର ବ୍ୟବହାର ବିଲକୁଲ ନଥାଏ, ଶିକ୍ଷକ ଡାଇରେକ୍ଟଲି ଇଂରାଜୀରୁ ଇଂରାଜୀ ପଢ଼ାନ୍ତି, that method is known as direct method. The chief exponent of this method was O'Grady, Champion, H. E. Palmer. ଏଇ ମେଥଡ଼କୁ ପିଲାମାନେ କିଏ ନେଇକି ଆସିଥିଲେ? ଓ ଗ୍ରେଡି, ଚାମ୍ପିୟନ ଆଉ H. E. Palmer. The method originated in 1901. ଦେଖ ପିଲାମାନେ, ଟ୍ରାନ୍ସଲେସନ୍ ମେଥଡ଼ ଆପଣଙ୍କର 1840ରେ ଆସିଥିଲା, ରାଇଟ୍? 1840 ମସିହାରେ ଆସିଥିଲା। କିନ୍ତୁ ଡାଇରେକ୍ଟ ମେଥଡ଼ଟା ଆପଣଙ୍କର କେବେ ଆସିଲା ନା 1901ରେ ଆସିଲା। କାହିଁକି ଆସିଲା? କାହିଁକି ନା ଟ୍ରାନ୍ସଲେସନ୍ ମେଥଡ଼ରେ ଆପଣଙ୍କର ପିଲାଙ୍କର ଇଂରାଜୀ ଭାଷା ବା ଇଂରାଜୀ ଭାଷାର ଯେଉଁ ଦକ୍ଷତାଟା ନା ହାସଲ ହେଇପାରୁନଥିଲା, ତା ପାଇଁ ଆପଣଙ୍କର ଡାଇରେକ୍ଟ ମେଥଡ଼ ଆପଣଙ୍କର ଆସିଲା। ଠିକ୍ ଅଛି। The method originated in 1901 was approved by International Phonetic Association of France. ଠିକ୍ ଅଛି। ଏବେ ଦେଖ ପିଲା, let us try to understand direct method. We have already discussed translation method in the previous, right? And there we had seen one example. Here also we can see one example how the direct method is actually working. You can see one situation. The teacher enters the classroom, ask a few questions to test their previous knowledge. Then he or she asks the student to open their books on a certain page. He or she reads the paragraph of a prose lesson using pause, intonation and stress, and she or he asks the student to follow his reading in the book. ଠିକ୍ ଅଛି। ଶିକ୍ଷକ କ୍ଲାସରୁମକୁ ପଶିଲେ, ପଶିଲା ପରେ ଶିକ୍ଷକ କିଛି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରିଲେ ଯେ ପିଲାଙ୍କର କିଛି ପ୍ରିଭିୟସ୍ ନଲେଜ ଅଛି କି ନାହିଁ। ପଚାରିଲା ପରେ ଶିକ୍ଷକ କହିଲେ ଯେ ପିଲାମାନେ, ପେଜ୍ ନମ୍ବର ଏତିକି କାଢ଼। କାଢ଼ିଲା ପରେ ଶିକ୍ଷକ କ'ଣ କଲେ ନା ଆଗ ନିଜେ ପଢ଼ିଲେ, ଇଂରାଜୀରେ ନିଜେ ପଢ଼ିଲେ। ଠିକ୍ ଅଛି। Next, he or she asked the student to read on their own and locate the keywords and phrases in the paragraph.
ଦେନ୍ ଶିକ୍ଷକ କ'ଣ କହିଲେ ନା, ସବୁ ପିଲାଙ୍କୁ ତୁମେମାନେ ନିଜେ ନିଜେ ପଢ଼, ଆଉ ପଢ଼ିଲା ପରେ ଗୋଟେ ଗୋଟେ କିୱାର୍ଡ଼କୁ ତୁମେ ଗୋଟେ ଗୋଟେ ୱାର୍ଡ଼କୁ ଯେଉଁଟା ତୁମେ ବୁଝିପାରୁନ ତାକୁ ତୁମେ ଆଇଡେଣ୍ଟିଫାଇ କର। ଠିକ୍ ଅଛି। He or she writes the words, phrases on blackboard identified by the student. ପିଲାମାନେ ଯେଉଁ ୱାର୍ଡ଼ ଗୁଡ଼ାକୁ ବୁଝି ନ ପାରିଲେ ତାକୁ ସେ ଶିକ୍ଷକ କ'ଣ କଲେ ନା ବ୍ଲାକବୋର୍ଡ଼ରେ ଲେଖିଲେ। Then he or she clarifies the meanings of the word through example. ଏଥିରେ ଶିକ୍ଷକ ସେ ୱାର୍ଡ଼ର ମିନିଂ ଗୁଡ଼ା କେଉଁ ମେଥଡ଼ରେ ବୁଝେଇଲେ? ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ। ତ ଯଦି ଶିକ୍ଷକ ଏକ୍ଜାମ୍ପଲ୍ ମେଥଡ଼ରେ ପଢ଼ଉଛନ୍ତି ତାକୁ କ'ଣ ବୋଲି କୁହାଯିବ? ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କୁହାଯିବ। That's why direct method is used mostly while teaching English. ଠିକ୍ ଅଛି। Giving synonym and antonym but never uses mother tongue all through the process. But ଶିକ୍ଷକ ବା ଶିକ୍ଷୟିତ୍ରୀ ନା ମାତୃଭାଷାକୁ ଥରେ ବି ସେ ଦେଖନ୍ତୁ ୟୁଜ୍ ହିଁ କରିନାହାନ୍ତି। କେବଳ ସେ କେଉଁ ଭାଷାରେ ଶିଖେଇଲେ ଆପଣଙ୍କର? କେବଳ ଆପଣଙ୍କର ଇଂରାଜୀରେ ହିଁ ଆପଣଙ୍କର ଶିଖେଇଲେ, ଇଂରାଜୀରେ ହିଁ, ଏବଂ ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ, ମାତୃଭାଷାକୁ ଥରେ ବି ୟୁଜ୍ କରିନାହାନ୍ତି। ଠିକ୍ ଅଛି। He or she takes recourse to drill like chain drill, repetition drill and transformation drill. ବାରମ୍ବାର ବାରମ୍ବାର ପିଲାଙ୍କୁ ଅଭ୍ୟାସ କରେଇଲେ। The student drill through pair work and group work. ପିଲାମାନଙ୍କୁ ସେ ଗ୍ରୁପରେ କାମ ଦେଲେ, ଗ୍ରୁପରେ ପିଲାମାନେ କାମ ବି କଲେ। ଠିକ୍ ଅଛି। Then some questions are asked for comprehension. He or she receives the answer in English, not in mother tongue. Then ଶିକ୍ଷକ କ'ଣ କଲେ ନା କିଛି ପ୍ରଶ୍ନ ପିଲାଙ୍କୁ ପଚାରିଲେ, ପିଲାମାନେ ମଧ୍ୟ ଇଂରାଜୀରେ ହିଁ ଉତ୍ତର ଦେଲେ, ଓଡ଼ିଆରେ ନୁହେଁ। When he or she makes correction of the answer, mother tongue is not used. ଯଦି ପିଲାମାନେ କିଛି ଭୁଲ କରୁଥିଲେ ନା ତେବେ ବି ତାର ଯେଉଁ ରେକ୍ଟିଫାଇ ଶିକ୍ଷକ କରୁଥିଲେ ନା ଇଂରାଜୀରେ ହିଁ କରୁଥିଲେ, ଓଡ଼ିଆରେ ନୁହେଁ। ଠିକ୍ ଅଛି। Although the teaching learning process, he or she does not allow the use of mother tongue. While teaching the grammatical items, he or she present a good number of examples and from the examples deduce the principle. ସେ କ'ଣ କଲେ ଦେଖ, ଯେତେବେଳେ ସେ ଗ୍ରାମାର ବି ପଢ଼ଉଥିଲେ ନା ଇଂରାଜୀ ମାନେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କର ପଢ଼ଉଥିଲେ। ତେଣୁ କରିକି ପିଲାମାନେ କୁହାଯାଏ direct method is mostly useful while teaching English. ତେଣୁ କରିକି ଇଂଲିଶକୁ ଯେତେବେଳେ ପଢ଼େଇବା ନା ଆମେ ଡାଇରେକ୍ଟ ମେଥଡ଼ରେ ପଢ଼େଇଲେ ସବୁଠାରୁ ବେଷ୍ଟ ହୁଏ। ଦେଖିଲ ପିଲାମାନେ, ତୁମେ ଡାଇରେକ୍ଟ ମେଥଡ଼ କ'ଣ ବୁଝିଗଲ ନା ରେ? ଶିକ୍ଷକ ଆସିଲେ, ଆସିଲା ପରେ ପୂର୍ବ ଜ୍ଞାନ ଆଧାରିତ କିଛି ପ୍ରଶ୍ନ ପଚାରିଲେ, ପିଲାମାନଙ୍କୁ ପଚାରିଲେ, ପିଲାମାନେ ତାର ଯାହା ଜାଣିଥିଲେ ଉତ୍ତର ଦେଲେ, ଯେଉଁମାନେ ଜାଣିନଥିଲେ କିଛି କହିଲେନି, ସରିଲା। ତାପରେ ଶିକ୍ଷକ କ'ଣ କଲେ ନା ନିଜେ ପେଜ୍ ନମ୍ବର କହିଲେ ଏତିକି କାଢ଼, କାଢ଼ିଲେ ପିଲାମାନେ। ତାପରେ ଶିକ୍ଷକ ତାକୁ ପଢ଼ିଲେ, ଆପଣଙ୍କର ସ୍ୱର ଲୟ ତାୟ ଦେଇକି ପଢ଼ିଲେ। ତାପରେ ପିଲାମାନଙ୍କୁ କହିଲେ ଏବେ ତୁମେ ନିଜେ ନିଜେ ପଢ଼, ପଢ଼ିଲା ପରେ ଯେଉଁ ୱାର୍ଡ଼ ଗୁଡ଼ାକୁ ତୁମେ ବୁଝିପାରୁନ ତାକୁ କୁହ। କହିଲା ପରେ ଶିକ୍ଷକ ତାକୁ କଳାପଟାରେ ଲେଖିଲେ। ଲେଖିଲା ପରେ କ'ଣ ହେଲା ନା ଏବଂ ଏଇ ଗୋଟେ ଗୋଟେ ୱାର୍ଡ଼ର ସେ ମିନିଂ ଗୁଡ଼ାକୁ ନା ଏକ୍ଜାମ୍ପଲ୍ ମାଧ୍ୟମରେ ସେ ବୁଝେଇଲେ, ଏକ୍ଜାମ୍ପଲ୍ ମାଧ୍ୟମରେ। ଠିକ୍ ଅଛି। ଗୋଟେ ବି ଜାଗାରେ ସେ ନିଜର ମାତୃଭାଷାକୁ ୟୁଜ୍ କରିନାହାନ୍ତି ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରେଇଲେ। ଠିକ୍ ଅଛି। ଇଜି ଅଛି ପିଲାମାନେ। ତ ଦେଖ, ଏଇ ମେଥଡ଼ରେ କ'ଣ ହେଲା ନା ଶିକ୍ଷକ TLM ମଧ୍ୟ ବ୍ୟବହାର କରିଛନ୍ତି। ଠିକ୍ ଅଛି। ଦେନ୍ ପିଲାମାନେ, meaning of the difficult words are clarified through uses of example. ଯେଉଁଠି ପିଲାମାନେ ବୁଝିପାରୁନଥିଲେ ତାଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ। ଠିକ୍ ଅଛି। As a use of mother tongue is banned, student think in English and vocabulary is acquired in natural manner. ଯେହେତୁ ଏଇ ମେଥଡ଼ରେ ଜମାରୁ ମାତୃଭାଷାକୁ ବ୍ୟବହାର କରାଯାଉ ନାହିଁ, ତେଣୁ କରିକି ପିଲାଟା ବାଧ୍ୟରେ ନା ଇଂରାଜୀରେ ହିଁ ଚିନ୍ତା କରିବ। ଯଦି ଇଂରାଜୀରେ ଚିନ୍ତା କରିବ ନା ତାର ଭୋକାବୁଲାରୀ ନଲେଜ ମଧ୍ୟ ପିଲାଟିର ବଢ଼ିବ। ଠିକ୍ ଅଛି। ଇଜି ଅଛି ରେ, ଇଜି ଅଛି, ମନେ ରହିଗଲା ପିଲାମାନେ। ଠିକ୍ ଅଛି। ଦେଖ, the class is interactive through group work and pair work. ଯେହେତୁ ଶିକ୍ଷକ ପଢ଼େଇଲା ସମୟରେ ନା ଦଳରେ ପଢ଼ଉଥିଲେ, ଗ୍ରୁପରେ ପଢ଼ଉଥିଲେ, ତ ବହୁତ ହି ଇଣ୍ଟରାକ୍ଟିଭ ଥିଲା ଏବଂ ପ୍ରତ୍ୟେକଟି ପିଲା ଏଥିରେ ପାର୍ଟିସିପେଟ୍ କରୁଥିଲେ। ଠିକ୍ ଅଛି। Grammar is taught inductively, କାହିଁକି ନା ସେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛନ୍ତି ନା, ତ ୟାକୁ ଆମର ଇଣ୍ଡକ୍ଟିଭ ମେଥଡ଼ ବୋଲି କୁହାଯାଏ। ଠିକ୍ ଅଛି। The communication is based on an interactive process. Communication ବହୁତ ହି ଭଲ ହେଉଥିଲା, teacher to student, student to teacher ବହୁତ ହି ଭଲ ହେଉଥିଲା। ଠିକ୍ ଅଛି।
There is language context for learning English through exposure and practice. ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ ହେଉଥିଲା। All the four language skills are equally stressed. LSRW ପିଲାମାନେ ସବୁଗୁଡ଼ା ଉପରେ ଗୁରୁତ୍ୱ ଦିଆଯାଉଥିଲା ଏଇ ଡାଇରେକ୍ଟ ମେଥଡ଼ରେ। That's why in India direct method of teaching is mostly used. That's why ଆମେ ଇଂରାଜୀ ପିଲାମାନେ ଶିଖିଲା ସମୟରେ ନା ଡାଇରେକ୍ଟ ମେଥଡ଼କୁ ଆମେ ମୋଷ୍ଟଲି ୟୁଜ୍ କରିଥାଉ। ଠିକ୍ ଅଛି। ଏବେ ପିଲାମାନେ ତୁମେ ହେଡ଼ିଂ ଦିଅ ଷ୍ଟ୍ରକ୍ଚୁରାଲ ଓରାଲ ସିଚୁଏସନାଲ ଆପ୍ରୋଚ୍ ବା SOS approach ଆମେ ଦେଖିବା। ଠିକ୍ ଅଛି। SOS ବା ଷ୍ଟ୍ରକ୍ଚୁରାଲ ଓରାଲ ସିଚୁଏସନାଲ ଆପ୍ରୋଚ୍ କ'ଣ ବୁଝିବା। ଠିକ୍ ଅଛି। You have studied direct method. In this chapter, you are going to learn SOS approach, which has linked with both direct method and audio lingual method. Let us discuss. ଠିକ୍ ଅଛି। ଏଇ ଯେଉଁ SOSଟା ନା ପିଲାମାନେ ଆମର ଡାଇରେକ୍ଟ ମେଥଡ଼ ସହିତ ଏବଂ ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ସହିତ ଲିଙ୍କ ଅଛି। ଆମେ ଦେଖିବା କେମିତି ଲିଙ୍କ ଅଛି। The teacher enter the class. ଶିକ୍ଷକ କ୍ଲାସରୁମ୍କୁ ପଶିଲେ। He or she ask the student to do the following one after another. ଶିକ୍ଷକ କହିଲେ ଯେ ଗୋଟେ ପରେ ଆଉ ଗୋଟେ କର। He or she call Sita to the front. ଶିକ୍ଷକ ସୀତାକୁ ଡାକିଲେ। କେଉଁଠି? ଫ୍ରଣ୍ଟକୁ ଡାକିଲେ। Teacher: "Sita, sing a song." ଶିକ୍ଷକ କହିଲେ ସୀତାକୁ ଗୋଟେ ଗୀତ ଗାଅ। ସୀତା ଗୀତ ଗାଇବା ପାଇଁ ଆରମ୍ଭ କଲା। ଏବେ ଶିକ୍ଷକ ଅନ୍ୟ ପିଲାମାନଙ୍କୁ ପଚାରିଲେ, "What is Sita doing?" Student କହିଲେ, "Sita is singing." Teacher: "Is Sita reading?" କ'ଣ ସୀତା ପଢ଼ୁଛି କି? Student: "No, she is not reading, she is singing." ତ ପିଲାମାନେ ଆପଣ କ'ଣ ଲକ୍ଷ୍ୟ କଲେ ଦେଖନ୍ତୁ, ଏଇଠି କ'ଣ ଲକ୍ଷ୍ୟ କଲେ ନା ଆଗ ଗୋଟେ ୱାର୍ଡ଼ଟା ପିଲାମାନେ ବୁଝିଲେ, ତାପରେ ସେଣ୍ଟେନ୍ସକୁ ଦେଖ କହିବା ପାଇଁ ଶିଖିଲେ। ଠିକ୍ ଅଛି। ଦେଖ ତୁମକୁ ଏଠି ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଏତେ ଏକ୍ଜାମ୍ପଲ୍ ଆମେ ବୁଝିବା ଦରକାର ନାହିଁ। ଠିକ୍ ଅଛି। ଦେଖ, the teacher does not teach any structure at random. ଏକା ସାଙ୍ଗରେ ପିଲାମାନେ ସବୁ ବୁଝେଇଲେନି। ଠିକ୍ ଅଛି। ସେ ପିଲାମାନେ ପ୍ରଥମେ ସବଜେକ୍ଟ ପ୍ଲସ୍ ଭାର୍ବ ପିଲାମାନେ କହିଲେ, ତାପରେ subject plus verb plus object କହିଲେ, then subject plus verb plus object plus clue କହିଲେ। ଏମିତି ଏମିତି ଗୋଟେ ପରେ ଗୋଟେ ପିଲାମାନେ କହି କହି ଗଲେ। ମାନେ ଏକା ଦେଖ ଏଠି ଏକା ସାଙ୍ଗରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଇଛି ହେଲା। ଟିଚର ୟୁଜିଂ ପିକ୍ଚର ୱାନ୍, ଗୋଟେ ପିକ୍ଚରକୁ ଦେଖେଇଲେ। ଏବେ ପିଲାଙ୍କୁ ପଚାରିଲେ, "What is woman doing?" ସେ ମହିଳାଟା କ'ଣ କରୁଛି? ପିଲାମାନେ କହିଲେ, "The woman is cooking." ପିଲା ମହିଳାଟା କୁକିଂ କରୁଛନ୍ତି। ଟିଚର ପଚାରିଲେ, "Is she feeding the baby?" କ'ଣ ସେ ପିଲାଙ୍କୁ କ୍ଷୀର ପିଆଇ ଦେଉଛନ୍ତି କି, ଖୁଆଉଛନ୍ତି କି? Student response: "No, she is not feeding the baby." No, ସେ ଖୁଆଉନାହାନ୍ତି, she is cooking. ଠିକ୍ ଅଛି। ପିକ୍ଚର ଟୁକୁ ଦେଖେଇଲେ, "What is girl doing?" ଝିଅଟା କ'ଣ କରୁଛି? She is dancing. ତ ତୁମେ ପିଲାମାନେ ଦେଖ ଏଇଠି କ'ଣ ଲକ୍ଷ୍ୟ କଲ? ଏଇଠି ସିଏ ଗୋଟେ ଗୋଟେ ୱାର୍ଡ଼କୁ ଆଗ ଗୋଟେ ଶିଖାଉଛନ୍ତି, ତାପରେ ସେ ସେଣ୍ଟେନ୍ସ ଆଡ଼କୁ ଯାଉଛନ୍ତି, ରାଇଟ୍? SVCରେ, ରାଇଟ୍? ତ ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ଦେଖ କ'ଣ ହେଲା। ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଆମେ କ'ଣ କରୁଛେ ଦେଖ। Importance is laid on speech practice to make ground work firm and sound. ଏଥିରେ କ'ଣ ହୁଏ ନା ପିଲାମାନେ ଅଧିକାରୁ ଅଧିକା କୁହନ୍ତି, ଯାହାଦ୍ୱାରା ତାଙ୍କର ପିଲାମାନେ ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଇଥାଏ। Structures are selected and presented in a graded manner. ଆପଣ ଏମିତି କଲେ ହେବନି, ତା ପାଇଁ ପୂର୍ବରୁ ଆପଣ ପ୍ଲାନିଂ କରିଥିବେ ଯେ ମୁଁ ଏଇ କ୍ୱେଶ୍ଚନଟା ପଚାରିବି ତ ପିଲାମାନେ ଏମିତିକା ଉତ୍ତର ଦେବେ। ଠିକ୍ ଅଛି। Revision and repetition of structure are done through drill like chain drill, repetition drill, chorus drill and substitution drill. It can be done individually, in pairs and group. ଏଥିରେ ଶିକ୍ଷକ କ'ଣ କଲେ କହିଲ? ଆପଣଙ୍କର ବାରମ୍ବାର ବାରମ୍ବାର ଅଭ୍ୟାସ କରେଇଲେ ଆଉ। ଠିକ୍ ଅଛି। Pattern practice is done to learn the sentence pattern. Teaching learning materials like flash card are provided to students to practice the sentence through pattern. ବହୁତ ହି ସିମ୍ପଲ ୱେରେ ପିଲାମାନେ ଗୋଟେ ପରେ ଗୋଟେ ଆପଣଙ୍କର ସେ ଏଥିରେ କରିଚାଲିଲେ। ଠିକ୍ ଅଛି। Language is learn through activity. SOSରେ ପିଲାମାନେ କ'ଣ ହେଲା ଦେଖ, ପିଲାମାନେ କରି କରିକି ଶିଖିଲେ ନା, ମାନେ ଆକ୍ଟିଭିଟି ମାଧ୍ୟମରେ ସେ ଆପଣଙ୍କର ଶିଖିଲେ। Learners are encouraged to participate actively in the activity. ପିଲାମାନଙ୍କୁ ସେ ମୋଟିଭେଟ୍ କରୁଥିଲେ ଯେ କେମିତି ଆକ୍ଟିଭଲି ତୁମେମାନେ ପାର୍ଟିସିପେଟ୍ କରିବ। ଓରାଲ Speech approach is used to enable the learners listen and do the activities like listen and say, listen and repeat, listen and do. ଏସବୁ ଶୁଣ ଆଉ କହ, ଶୁଣ ଆଉ ରିପିଟ୍ କର, ଶୁଣ ଆଉ କର, ଏମିତିକା ସବୁ ଚାଲୁଥିଲା। ଠିକ୍ ଅଛି, ଇଜି ଅଛି ପିଲାମାନେ। ତ ଏଥିରେ ଆପଣ ବୁଝିଗଲେ କ'ଣ କରାଗଲା। ଏବେ ଦେଖ ଯିବା ପିଲାମାନେ ବାଇଲିଙ୍ଗୁଆଲ ମେଥଡ଼। ବାଇଲିଙ୍ଗୁଆଲ ମାନେ ତୁମେ ଜାଣିପାରୁଛ ପିଲାମାନେ, ଦୁଇଟା ଭାଷାରେ ପଢ଼େଇବାକୁ ଆମେ ବାଇଲିଙ୍ଗୁଆଲ ମେଥଡ଼ ବୋଲି କହିଥାଉ ନା। ଆସ ବୁଝିବା, ଗୋଟେ ଗୋଟେ ବୁଝିବା। ଦେଖ, the exponent of the bilingual method is C.J. Dodson. ପିଲାମାନେ, ଏଇ ମେଥଡ଼କୁ କିଏ ନେଇକି ଆସିଥିଲେ ନା C.J. Dodson ନେଇକି ଆସିଥିଲେ। Bilingual means use of two languages during teaching learning process. ମାନେ ଏଇ ମେଥଡ଼ରେ ପିଲାମାନେ ପଢ଼ିଲା ସମୟରେ ନା ଆମେ ଇଂରାଜୀରେ ପଢ଼େଇବା, ତା ସହିତ ଆଉ ଗୋଟେ ଭାଷାରେ ମଧ୍ୟ ଆମେ ପଢ଼େଇବା। It is proved that this method is useful for the slow learner in English at the initial stages up to class 7. ଏଇଟା ପିଲାମାନେ ଦେଖାଯାଇଛି ଯେ ଯେଉଁମାନେ ଟିକେ ପଛୁଆ ବର୍ଗର ପିଲା ନା, ସେଇମାନଙ୍କୁ ଏଇ ମେଥଡ଼ରେ ପଢ଼ାଯାଏ। କାହିଁକିନା ଗୋଟେ ମେଥଡ଼, ଗୋଟେ ଜିନିଷଟାକୁ ଆପଣ ଦୁଇଟା ଭାଷାରେ କହୁଛନ୍ତି ନା। Let us see what takes place in bilingual classroom. ଚାଲ ଦେଖିବା ଏଥିରେ କ'ଣ ହେଉଛି। ଦେଖ, good morning sir. The teacher enter the class. He treats the student and students reply. ପିଲାମାନଙ୍କୁ ଶିକ୍ଷକ କହିଲେ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଶିକ୍ଷକ କହି ପିଲାମାନେ କହିଲେ good morning sir. Then he ask them to open the English text book at page number 42. ଶିକ୍ଷକ କହିଲେ ପିଲାମାନେ ପେଜ୍ ନମ୍ବର 42କୁ ବାହାର କର। The students do so. ପିଲାମାନେ କରିଲେ। He ask a few oral question in English. କିଛି କ୍ୱେଶ୍ଚନ୍ ସେ ଇଂରାଜୀରେ କହିଲେ। More than 60% of the student look at him without saying anything. 60%ରୁ ଅଧିକା ପିଲାମାନେ ତାଙ୍କୁ ଚାହିଁ ରଖିଲେ, ଚାହିଁ ରହିଲେ। One of the student replies, "Sir, they do not understand what you say." ଗୋଟେ ପିଲା କହିଲା, ସାର୍ ସେମାନେ ବୁଝିପାରିଲେନି ସାର୍ ଆପଣ ଇଂରାଜୀରେ କ'ଣ କହିଲେ ବୋଲି। ଠିକ୍ ଅଛି। Please speak in Odia. ଆପଣ ଓଡ଼ିଆରେ କୁହନ୍ତୁ। The teacher speaks in Odia. Then ଶିକ୍ଷକ କ'ଣ କଲେ ନା ଓଡ଼ିଆରେ କହିବା ପାଇଁ ଆରମ୍ଭ କଲେ। Then 60% of the students are able to answer the English are in English and 30% the students reply in mother tongue. Then କ'ଣ କଲେ ନା 60% ପିଲାମାନେ ଇଂରାଜୀରେ କହିପାରିଲେ ଆଉ 30% ପିଲାମାନେ ଓଡ଼ିଆରେ କହିପାରିଲେ। As the teacher gives the instruction in mother tongue instead of English, they are able to understand and respond in both mother tongue and English. ତ ବାଇଲିଙ୍ଗୁଆଲ ମେଥଡ଼ରେ ପିଲାମାନେ କ'ଣ ହେଉଛି କହିଲ? ଏଥିରେ ଶିକ୍ଷକ କ'ଣ କରୁଛନ୍ତି ନା ଯେଉଁ ଆମର ଇନଷ୍ଟ୍ରକ୍ସନଟିକୁ ନା ଆମର ଇଂରାଜୀରେ ନ ଦେଇକି ମଦର ଟଙ୍ଗରେ ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା ପିଲାମାନେ ଇଜିଲି ବୁଝିପାରୁଛନ୍ତି ଏବଂ ରେସ୍ପଣ୍ଡ କରିପାରୁଛନ୍ତି। ଠିକ୍ ଅଛି। Then the student say, "Sir, now it works well. We can reply in English if you explain the subject matter using mother tongue and English." ଏବେ ପିଲାମାନେ କହିଲେ ସାର୍ ଏବେ ବହୁତ ହି ଭଲ ଲାଗୁଛି ସାର୍, ଆପଣ ଯଦି ଆମକୁ ଏମିତି ଓ ମାତୃଭାଷାରେ ମଧ୍ୟ କହିଦେବେ ଦେନ୍ ଆମେ ଇଂରାଜୀରେ ରିପ୍ଲାଏ କରିପାରିବୁ। Teacher says, "I shall explain in Odia, but you have to respond to the question in English." ମୁଁ ତୁମକୁ ଓଡ଼ିଆରେ କହିବି, ତୁମେ କିନ୍ତୁ ଇଂରାଜୀରେ କହିବ। There was no more complaint from the student. Then ପିଲାମାନେ ଇଜିଲି କହିପାରିଲେ। ତ ଆପଣ ପିଲାମାନେ ୟାକୁ ଟ୍ରାନ୍ସଲେସନ୍ ମେଥଡ଼ ଟାଇପ୍ର ହିଁ ଦେଖିପାରନ୍ତି, ବଟ୍ ୟାକୁ ବାଇଲିଙ୍ଗୁଆଲ କାହିଁକି କୁହାଗଲା, ଟ୍ରାନ୍ସଲେସନ୍ କାହିଁକି କୁହାଗଲାନି? କାହିଁକି ନା ଏଥିରେ ଗୋଟେ ଗୋଟେ ୱାର୍ଡ଼କୁ ଟ୍ରାନ୍ସଲେଟ୍ କରାଯାଉନଥିଲା। ଏଥିରେ କ'ଣ କରାଯାଉଥିଲା ନା ପୁରା ହୋଲ୍ କନସେପ୍ଟଟିକୁ ସେମାନେ ପୁରାପୁରି ଶିକ୍ଷକ ପୁରା ଓଡ଼ିଆରେ କହିଦେଉଥିଲେ। ଠିକ୍ ଅଛି, ଓଡ଼ିଆରେ କହୁଥିଲେ, ପିଲାମାନେ ଇଂରାଜୀରେ କହିଲେ। ଠିକ୍ ଅଛି, ଦେଖ ତ ଏଇଠି ପିଲାମାନେ କିଛି ଜିନିଷ ରହିଛି। ଦେଖ, on the basis of above discussion or principle can be drawn. ଦେଖ, eight steps recommended by C.J. Dodson. ପିଲାମାନେ ଆଠଟି ଷ୍ଟେପ୍ରେ କହିଥିଲେ। କ'ଣ କହିଥିଲେ ଦେଖ, imitation of basic FL sentence is done. ଠିକ୍ ଅଛି, ମାନେ ଫରେନ୍ ଲାଙ୍ଗୁଏଜର ପିଲାମାନେ, FL ମାନେ ହେଉଛି ଫରେନ୍ ଲାଙ୍ଗୁଏଜ, ତାକୁ ଅନୁକରଣ କରାଗଲା। Interpretation of basic sentence is FL. ପୁରାପୁରି ଯେଉଁ ଫରେନ୍ ଲାଙ୍ଗୁଏଜ କହିଲେ ଇଂରାଜୀ ଭାଷାଟାକୁ ପୁରାପୁରି ମାତୃଭାଷାରେ ସେ ଆପଣଙ୍କର କନଭର୍ଟ କରିକି ପିଲାଙ୍କୁ କହିଲେ, right. Substitution And extension of FL sentences. The learner is able to speak independently about limited situation without an oral or pointed stimulus. ପିଲାଟା ନିଜେ ନିଜେ ମଧ୍ୟ କହିପାରିଲା ଏଇ ମେଥଡ଼ରେ, ଠିକ୍ ଅଛି। Independent speaking of sentences is encouraged. The learners begin to speak related sentence without a spoken stimulus either in the MT or FL. ଠିକ୍ ଅଛି। ମାନେ ପିଲାଟା ଯେତେବେଳେ ବାରମ୍ବାର ବାରମ୍ବାର ପିଲାମାନେ ଅଭ୍ୟାସ କରାଗଲା ନା, ତ ସିଏ କ'ଣ ହେଲା ନା ନିଜର ମାତୃଭାଷାରେ ବି କହିପାରିଲା ଏବଂ ଇଂରାଜୀ ଭାଷାରେ ମଧ୍ୟ କହିପାରିଲା। ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି ଆମର ବାଇଲିଙ୍ଗୁଆଲ ମେଥଡ଼। ଠିକ୍ ଅଛି, ଦେଖ ଏଠି ଲେଖା ହେଇଛି, ଦେଖ ଏଥିରେ ମେନଲି କ'ଣ କରାଗଲା ଦେଖ। In this method, emphasis is not laid on creating situation as in direct method, but situation are created just by giving the mother tongue equivalents on English word. ଦେଖ, ଡାଇରେକ୍ଟ ମେଥଡ଼ରେ କ'ଣ ହେଉଥିଲା ନା ସବୁ ଜିନିଷ ଆପଣଙ୍କର କେବଳ ଇଂରାଜୀରେ ଥିଲା, but in this method ସବୁଠାରୁ ଅଧିକ ଗୁରୁତ୍ୱ କାହା ଉପରେ ଦିଆଗଲା ଯେ ଓଡ଼ିଆରେ ଶିକ୍ଷକ ବା ନିଜର ମାତୃଭାଷାରେ ଶିକ୍ଷକ ପୁରାପୁରି କହିଦେଉଥିଲେ। ଠିକ୍ ଅଛି। The unit of teaching is a sentence. ଯଦି ତୁମେ ଦେଖିବ ପିଲାମାନେ, ଟ୍ରାନ୍ସଲେସନ୍ ମେଥଡ଼ରେ ଗୋଟେ ଗୋଟେ ୱାର୍ଡ଼କୁ ସେ ବୁଝାଉଥିଲେ, କିନ୍ତୁ ଏଥିରେ ପୁରାପୁରି ହୋଲ୍ ସେଣ୍ଟେନ୍ସଟାକୁ ଶିକ୍ଷକ ଓଡ଼ିଆରେ କହିଦେଉଥିଲେ। ଠିକ୍ ଅଛି। Rigorous practice is undertaken in sentence pattern. ବାରମ୍ବାର ବାରମ୍ବାର ଶିକ୍ଷକ ପ୍ରାକ୍ଟିସ୍ କରୁଥିଲେ। The use of mother tongue is exactly in the translation method. ଯେମିତି ଟ୍ରାନ୍ସଲେସନ୍ ମେଥଡ଼ରେ ମଦର ଟଙ୍ଗକୁ ୟୁଜ୍ କରାଯାଉଥିଲା, ବାଇଲିଙ୍ଗୁଆଲ ମେଥଡ଼ରେ ମଧ୍ୟ ମଦର ଟଙ୍ଗକୁ ୟୁଜ୍ କରାଯାଉଛି। ଠିକ୍ ଅଛି। However, mother tongue is used to explain the meaning of new words, phrases, idioms, grammatical concept and rule. ସବୁ ଜାଗାରେ ଆପଣଙ୍କୁ ସେ କନଭର୍ଟ କରି କରିକି ହିଁ ପଢ଼ଉଥିଲେ। ଠିକ୍ ଅଛି। It is used only at the early stage of learning English. ଏଇଟା ପିଲାମାନେ ଛୋଟ ପିଲାମାନଙ୍କୁ ପଢ଼ିଲା ସମୟରେ କରାଯାଏ। ଠିକ୍ ଅଛି। ବଡ଼ ପିଲାମାନଙ୍କୁ ଡାଇରେକ୍ଟ ମେଥଡ଼ରେ, ନଚେତ୍ ତାଙ୍କର ଇଂରାଜୀ ଭାଷାର ଶିକ୍ଷଣ ହେବ ନାହିଁ। ଠିକ୍ ଅଛି। It does not recommend for word by word translation. ଠିକ୍ ଅଛି, ହେଲା ପିଲାମାନେ। ଦେନ୍ ଆମେ ଗ୍ରାମାର ଦେଖିଲେ, ଡାଇରେକ୍ଟ ଦେଖିଲେ, ବାଇଲିଙ୍ଗୁଆଲ ବି ଦେଖିଲେ ଏବଂ ଷ୍ଟ୍ରକ୍ଚୁରାଲ ଓରାଲ ସିଚୁଏସନ୍ ମଧ୍ୟ ପିଲାମାନେ ଦେଖିଲେ। ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କହିଲେ ପିଲାମାନେ କ'ଣ ନା, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ଦେଖ, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କହିଲେ ଦେଖ ପିଲାମାନେ କ'ଣ ଅଛି ଦେଖ। ଅଡ଼ିଓ ମାନେ ପିଲାମାନେ ଶୁଣିବା, ଲିଙ୍ଗୁଆଲ ମାନେ କହିବା, right? You have already been acquainted with direct method of teaching. The primary focus in the method is listening and speaking. Direct ମେଥଡ଼ରେ ପିଲାମାନେ କାହା ଉପରେ ଗୁରୁତ୍ୱ ଦିଆହେଉଥିଲା? ପିଲାମାନେ ଶୁଣୁଥିଲେ ଆଉ କହୁଥିଲେ ନା, ମାନେ LS ଉପରେ ଗୁରୁତ୍ୱ ଦିଆହେଉଥିଲା। The audio lingual method is also an oral method. Charles Fries of the University of Michigan advocated this method in 1945. ୟାକୁ ପିଲାମାନେ 1945 ମସିହାରେ ଆମର ନେଇକି ଆସିଥିଲେ। କିଏ? ଚାର୍ଲସ ଫ୍ରାଇଜ୍। ଠିକ୍ ଅଛି। ଦେଖ, let us discuss about audio lingual method. ତାହେଲେ ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କ'ଣ ଚାଲ ଦେଖିବା। Mr. Das is a teacher. Mister Das ଜଣେ ଶିକ୍ଷକ ଅଟନ୍ତି। He teaches in class 7. He calls two student to the front. ଦୁଇଟା ପିଲାକୁ ସେ କ୍ଲାସ୍ 7ର ଫ୍ରଣ୍ଟକୁ ଆସିବା ପାଇଁ କହିଲେ। Gives each one a dialogue card. ମାନେ ଗୋଟେ ଡାଇଲଗ୍ କାର୍ଡ଼ କହିଲେ ପିଲାମାନେ କ'ଣ ନା ଯେଉଁଠି କିଛି ଲେଖା ହେଇଥିବ, ଠିକ୍ ଅଛି। ଏବଂ କହିଲେ ଯେ ତୁମେ ଏଇଟାକୁ କହିବ, ଦେନ୍ ତୁମେ ୟାକୁ ରିପ୍ଲାଏ କରିବ। ଠିକ୍ ଅଛି। He reads out the dialogue using pause, intonation and stress. He also uses gesture. ଦେଖ, ଏଠି ଏକ୍ଜାମ୍ପଲକୁ ତୁମେ ଦେଖିଲେ ବୁଝିପାରିବ। ଦେଖ, ଡାଇଲଗ କାର୍ଡ଼ରେ କ'ଣ ଲେଖା ହେଇଥିଲା। ଶ୍ୟାମ କହିଲା, "ଗୁଡ୍ ମର୍ଣ୍ଣିଂ ରମେଶ।" ରମେଶ ଦେଖି ଦେଖି କହିଲା, "ଗୁଡ୍ ମର୍ଣ୍ଣିଂ ଶ୍ୟାମ।" ଶ୍ୟାମ କହିଲା, "How are you?" Ramesh, "Fine, thanks. And you?" Shyam, "I am fine too. Where are you going?" Ramesh କହୁଛି, "I am going to the exhibition ground. Don't you? There is a state level examination in Bhubaneswar." Shyam, "No, I don't know. Where is it?" Ramesh କହୁଛି, "It is in the KITS campus." Shyam, "May I go with you?" ଏମିତିକା ମାନେ ସବୁ ଲେଖା ହେଇଥିଲା ପିଲାମାନେ, ତାକୁ ସେ ଆପଣଙ୍କର ଦେଖି ଦେଖି କହିଲେ, ଦେଖି ଦେଖି ପିଲାଗୁଡ଼ା କହୁଥିଲେ। ଦେଖ, ଏଥିରେ କ'ଣ କରାହେଇଛି ଦେଖ। Providing language in a meaningful context. ମାନେ ଯେଉଁ ଲାଙ୍ଗୁଏଜ ଗୁଡ଼ା ଲେଖା ହେଇଥିଲା ନା, ଗୋଟେ ଅର୍ଥପୂର୍ଣ୍ଣ ଭାବରେ ଲେଖା ହେଇଥିଲା। ଅର୍ଥପୂର୍ଣ୍ଣ ମାନେ ଯାହାର ମିନିଂ ରହିଛି। ଠିକ୍ ଅଛି।
Teacher's model presentation of sentences influences the delivery of dialogue of the student. ଶିକ୍ଷକଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? ଯେ ପିଲାମାନେ ଯେଉଁ କାର୍ଡ଼ ଗୁଡ଼ା ଥିଲା ନା, ତାକୁ ଦେଖି ଦେଖି ସେ କହିବେ। ଠିକ୍ ଅଛି। Listening with keen attention helps the student to produce speech correctly. ଯଦି ପିଲାମାନେ ଠିକ୍ସେ ଶୁଣୁଥିବେ ନା, ଦେନ୍ ତାକୁ ସେ ଠିକ୍ସେ କହି ମଧ୍ୟ ପାରିବେ। Systematic and appropriate promoting of the dialogue ensure correct delivery of dialogues. ଯେହେତୁ ଜିନିଷ ଗୁଡ଼ା ବହୁତ ହି ସିଷ୍ଟମେଟିକାଲି ଲେଖା ହେଇଥିଲା, ତ ପିଲାମାନେ ଠିକ୍ସେ ଶୁଣି ଶୁଣିକି ଦେଖି ଦେଖି କହିପାରୁଥିଲେ। Repetition of the dialogues, correct pronunciation and modulation of the voice. ବାରମ୍ବାର ବାରମ୍ବାର ଯେହେତୁ ରିପିଟ୍ କରାଯାଉଥିଲା ନା, ତେଣୁ କରିକି ପିଲାଙ୍କର ମିଷ୍ଟେକ୍ କମି କମି ଯାଉଥିଲା। ଠିକ୍ ଅଛି। Oral speech practice helps in eliminating error. ଯେହେତୁ ପିଲାମାନେ କେବଳ ଏଥିରେ କହୁଥିଲେ ନା, ତ ଇଜିଲି ତାଙ୍କର ଭୁଲ ହେଉନଥିଲା। ଠିକ୍ ଅଛି, ଠିକ୍ ଅଛି ରେ। ତ ପିଲାମାନେ, ଏଇଠି ତ ଆପଣ ବୁଝିଗଲେ, ପିଲାମାନେ ଠିକ୍ସେ ଶୁଣୁଥିଲେ, ଦେନ୍ କହୁଥିଲେ ଆଉ। ଠିକ୍ ଅଛି। ନାଁଟା ରହିଥିଲା ଅଡ଼ିଓ ଲିଙ୍ଗୁଆଲ ମେଥଡ଼, ମାନେ ଦେଖିବେ ଦେନ୍ କହିବେ, ଶୁଣିବେ ଦେନ୍ କହିବେ। ତ ଅବଭିୟସଲି ପିଲାମାନେ, ଏଥିରେ ଏଲ୍ ଆଉ ଏସ୍ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ଦେଖ, the silent way. The silent way କହିଲେ ଆମେ କ'ଣ ବୁଝିବା? You have studied audiolingual method in which listening and speaking play a major role during teaching learning process. ପିଲାମାନେ, ତୁମେ ଏପର୍ଯ୍ୟନ୍ତ ଯାହା ଦେଖିଲ ନା, ସେଥିରେ ଆମର ଏଲ୍ ଆଉ ଏସ୍ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଠିକ୍ ଅଛି। The teacher gives instruction like listen and do, listen and speak, listen, look and say. But in the silent way method, the teacher does not speak anything, hardly gives some clues using facial expression, shows picture, and the student discover something applying the power of perception, awareness, cognition, imagination, intuition and creativity. Students try to learn. ଦେଖ ପିଲାମାନେ, ସାଇଲେଣ୍ଟ ୱେରେ କ'ଣ ହେବ ନା, ଶିକ୍ଷକ ଜମାରୁ ବି କିଛି କହିବେନି, କେବଳ ଯାହା କହିବେ ଫେସିଆଲ ଏକ୍ସପ୍ରେସନ୍ ମାଧ୍ୟମରେ ପିଲାଙ୍କୁ ଦେଖେଇବେ, ପିକ୍ଚରଟାକୁ ଦେଖେଇଦେବେ, କିଛି କହିବେନି, କିନ୍ତୁ ପିଲାଟା ନିଜେ ନିଜେ ଚିନ୍ତା କରିବ, ଇମାଜିନେସନ୍ କରିବ ଏବଂ ପିଲାଟା ନିଜେ ନିଜେ କରିବ। ଠିକ୍ ଅଛି। This method is a typical one which you should experience. The exponent of this method is Caleb Gattegno, who introduced it in 1970. According to him, teaching should be subordinate to learning. Teaching ପିଲାମାନେ ଲର୍ଣ୍ଣିଂ ସହିତ ହେବା ଦରକାର। ଠିକ୍ ଅଛି ନା? ଦେଖ, ଏଠି ତୁମକୁ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଦେଖ, ଏତେ ବଡ଼ ଦେଇଛି ଯେ ଚାଲ ଦେଖିବା। ଲେଖ, Let us discuss what happens in the class where the silent way is in use. As the teacher enter the class, he draws four pictures on the blackboard without a word. ଶିକ୍ଷକ କ'ଣ କଲେ ନା, ଚାରିଟା ପିଲାମାନେ ପିକ୍ଚରକୁ ଦେଖେଇଲେ ବ୍ଲାକବୋର୍ଡରେ କିଛି ୱାର୍ଡ ନଥାଇକି। One of the picture reflect facial expression showing happiness, another picture shows unhappiness, and the third picture shows neither happiness nor unhappiness. ଶିକ୍ଷକ ଚାରିଟା ଯେଉଁ ପିଲାମାନେ ଆପଣଙ୍କର ଫେସିଆଲ ଏକ୍ସପ୍ରେସନ୍ ଶୋ କଲେ। As soon as the teacher complete the drawing, ଶିକ୍ଷକ ଚାରିଟା ଡ୍ରଇଂ ଦେଖେଇଥିଲେ, ଗୋଟେରେ ବହୁତ ହି ହସ ହସ, ଗୋଟେରେ ଜମାରୁ ହସ ନୁହେଁ, ଗୋଟେରେ ଅଧା ଅଧା। ଠିକ୍ ଅଛି। As soon as the teacher complete the drawing, she stand before without speaking a word. 2 minutes pass. The student look at each other. Then they ask the teacher, "Sir, tell us what to do." ଠିକ୍ ଅଛି। ଶିକ୍ଷକ ମାନେ ଦେଖ, ଶିକ୍ଷକ ଚାରିଟା ଚିତ୍ରକୁ ଦେଖେଇଲେ ପିଲାଙ୍କୁ, ତାପରେ ଶିକ୍ଷକ 2 ମିନିଟ୍ ଚୁପ୍ ରହିଲେ। ଏବେ ପିଲାମାନେ କ'ଣ କଲେ? ପିଲାମାନେ ପରସ୍ପର ପରସ୍ପରକୁ ଦେଖିଲେ ଆଉ ପିଲାମାନେ ଶିକ୍ଷକଙ୍କୁ ପଚାରିଲେ, "ସାର୍, କୁହନ୍ତୁ, କ'ଣ କରିବା କୁହନ୍ତୁ।" The teacher did not speak. ଶିକ୍ଷକ ଜମାରୁ କିଛି କହିଲେନି। He only look at the blackboard drawing. Then one of the student replied, "Sir, the first picture shows happiness." ସେ ଗୋଟେ ପିଲା ଆପେ ଆପେ କହିଲା, "ସାର୍, ପ୍ରଥମ ପିକ୍ଚରଟା ପୁରା ହ୍ୟାପିନେସ୍କୁ ଇଣ୍ଡିକେଟ୍ କରୁଛି।" Another student said, "Sir, the second picture shows unhappiness." About the third picture, none of the students were sure to give a reply. First ଆଉ ସେକେଣ୍ଡକୁ ଦେଖି ସିନା କହିଦେଲେ, ଥାର୍ଡ ପିକ୍ଚରଟାକୁ ଦେଖିକି ପିଲାମାନେ କିଛି କହିପାରିଲେ ନାହିଁ। Then they talked among themselves. ଦେଖ, ପିଲାମାନେ ପରସ୍ପର ପରସ୍ପର ସହିତ କଥା ହେଲେ, ଶିକ୍ଷକ ଚୁପଚାପ କିଛି କହୁନାହାନ୍ତି। After 2 minutes, One of the students stood up and said, "He is neither happy nor unhappy." ସେ ଗୋଟେ ପିଲା କହିଲା ଯେ ସାର୍, ସେଇ ପିକ୍ଚରଟା ହ୍ୟାପି ବି ନୁହେଁ କି ଅନହ୍ୟାପି ବି ନୁହେଁ। Then the teacher gives spoon feeding treatment in the following manner and ask them to do the following activation. ଏବେ ଶିକ୍ଷକ କହିଲେ ତୁମେ ଏଗୁଡ଼ାକୁ କର। Think the picture to be real person. Now imagine and say why they are happy or unhappy or neutral. ଶିକ୍ଷକ କହିଲେ ଯେ ଏବେ ତୁମେ ନିଜେ ଚିନ୍ତା କର ଯେ ଏଇ ଲୋକ, ଏଇ ପିକ୍ଚରଟା କାହିଁକି ହ୍ୟାପି ଅଛି, ଏଇ ପିକ୍ଚରଟା କାହିଁକି ଅନହ୍ୟାପି ଅଛି ଆଉ ଏଇ ପିକ୍ଚରଟା କାହିଁକି ନ୍ୟୁଟ୍ରାଲ ଅଛି। ଠିକ ଅଛି। At least each of you should write one reason for happiness. ତୁମେ ସମସ୍ତେ ଲେଖିବ। ଦେଖ, କାହା ଉପରେ ଦେଖ ଗୁରୁତ୍ୱ ଦିଆଗଲା। ପିଲାମାନେ ନିଜେ ନିଜେ ଚିନ୍ତା କଲେ ଆଉ ପିଲାମାନେ ନିଜେ ନିଜେ ଲେଖିବା ପାଇଁ କହିଲେ, ତୁମେ ନିଜେ ନିଜେ ଲେଖ ଯେ ଏଇ ପିକ୍ଚରଟା କାହିଁକି ହ୍ୟାପି ଅଛି ବୋଲି। ଠିକ ଅଛି। Then the student did the task on their own. After 5 minutes, the teacher asked them to exchange their written answer sheet among themselves to let them know whether their answer differ or the same. Then ଶିକ୍ଷକ କ'ଣ କଲେ ନା ଲେଖିଲା ପରେ କଲେ, ପିଲାମାନେ ତୋର ଖାତାଟା ଇଏ ନେ, ୟାର ଖାତାଟା ତୁ ନେ, ଏମିତି ଏକ୍ସଚେଞ୍ଜ କଲେ। ଠିକ ଅଛି। The task is write what can be done to make the unhappy man happy. He gives 5 minutes to the student to think, applying their innovation and creativity. Then ଶିକ୍ଷକ କ'ଣ କହିଲେ ନା ଯେ ଏଇ ଯେଉଁ ଅନହ୍ୟାପି ଲୋକଟାକୁ ହ୍ୟାପି କେମିତି କରାଯିବ, ତୁମକୁ 5 ମିନିଟ୍ ସମୟ ଦେଲି, ତୁମେ 5 ମିନିଟ୍ ମଧ୍ୟରେ ଚିନ୍ତା କର ଆଉ ଲେଖ। ଠିକ ଅଛି, ଲେଖ। ତ ତୁମେ ପିଲାମାନେ ଏଇଠି କ'ଣ ଲକ୍ଷ୍ୟ କଲ କହିଲ? ତୁମେ ଲକ୍ଷ୍ୟ କଲ ଯେ ଶିକ୍ଷକ କିଛି କରୁନାହାନ୍ତି, କେବଳ ଚିତ୍ର କରିଦେଲେ, ପିଲାମାନେ ସବୁ ଚିନ୍ତା କରୁଛନ୍ତି, ପିଲାମାନେ ହିଁ ସବୁ କରୁଛନ୍ତି, ରାଇଟ୍? ତାପରେ ସେ କହିଲେ ଯେ ତୁମେ ନିଜେ ଚିନ୍ତା କରିକି ଲେଖ। ଠିକ ଅଛି, ରାଇଟ୍? ନିଜେ ଚିନ୍ତା କରିକି ଲେଖ, ରାଇଟ୍? ତ ଏଇଟା ପିଲାମାନେ ଆମର କ'ଣ କହିଲ, ସାଇଲେଣ୍ଟ ୱେର ବେନିଫିଟ୍ ଅଟେ। ପିଲାମାନେ ନିଜେ ନିଜେ କରୁଛନ୍ତି ନା, ଆଉ ରାଇଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁକରି ତାକୁ ଆମେ କହିଥାଉ ସାଇଲେଣ୍ଟ we. ପିଲାମାନେ ବୁଝିଗଲ? ଏବେ ତୁମେ ହେଡ଼ିଂ ଦିଅ ସାଜେଷ୍ଟୋପେଡ଼ିଆ। ହେଡ଼ିଂ ଦିଅ ପିଲାମାନେ ସାଜେଷ୍ଟୋପେଡ଼ିଆ। ଠିକ ଅଛି। The Suggestopedia was advocated by George Lozanov, a Bulgarian doctor, a psychiatrist. According to him, every human being has a innate marital potentialities. They need to be explored and utilized, but some psychological barriers hinder them to bloom. Suggestopedia is a suggestion to overcome the mental barrier to learning. The following three principles are based on Suggestopedia. ପିଲାମାନେ, ଆମର ଜର୍ଜ ଲୋଜାନଭ କ'ଣ ବିଲିଭ୍ କରୁଥିଲେ ନା ଯେ ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ନା କିଛି ଗୁଣ ରହିଛି ପିଲାମାନେ, ବା ପଟେନ୍ସିଆଲିଟିଜ୍ ରହିଛି, ଯାହା କ'ଣ କରେ କହିଲ, ଯାହା ଆପଣଙ୍କର ମେଣ୍ଟାଲ ବେରିୟରକୁ, ମସ୍ତିଷ୍କରେ ଯେଉଁ ପିଲାମାନେ ବେରିୟର ଅଛି ନା, ତାକୁ ଦୂର କରିଥାଏ, ତାକୁ ଆମର ଦୂର କରିଥାଏ। ଠିକ ଅଛି। ତ ସାଜେଷ୍ଟୋପେଡ଼ିଆରେ ପିଲାମାନେ ଆମର କ'ଣ କ'ଣ ସବୁ ରହିଛି ଦେଖ, ତିନିଟା ଜିନିଷ ରହିଛି। ଠିକ ଅଛି। ଦେଖ, ନମ୍ବର ୱାନ୍ ହେଉଛି ପିଲାମାନେ joy and relaxation of mind. Joy and ମାନେ ଯଦି ଆମେ ବହୁତ ହି ଭଲ ରହିବା, ଖୁସି ରହିବା ନା ପିଲାମାନେ, ଦେନ୍ ସେ ବେରିୟର ଗୁଡ଼ା ଆମଠାରୁ ଦୂରେଇ ଦୂରେଇ ଯିବ। ଠିକ ଅଛି। Opportunities and provide to each and every learner to help them explore the innate power of the mind. ସବୁ ପିଲାଙ୍କୁ ଯଦି ଆମେ ସୁଯୋଗ ଦେବା ନା, ଦେନ୍ ପ୍ରତ୍ୟେକ ପିଲାମାନେ ନିଜେ ନିଜେ ଅଂଶଗ୍ରହଣ କରିବେ, ଆଉ ଅଂଶଗ୍ରହଣ କଲେ ପିଲାମାନେ କ'ଣ ହେବ ନା ନିଜକୁ ନିଜେ ସେ ଏକ୍ସପ୍ଲୋର କରିପାରିବେ। ଠିକ ଅଛି। Maintaining a harmonious balance between the conscious and unconscious mind is necessary. ତ ପିଲାମାନେ ଏହାଦ୍ୱାରା କ'ଣ ହେବ ନା ପିଲାର କନସିୟସ୍ ଆଉ ଅନକନସିୟସ୍ ମାଇଣ୍ଡ ମଧ୍ୟରେ ହାରମୋନିୟସ୍ ବାଲାନ୍ସ ରହିପାରିବ। ଠିକ ଅଛି। ତ ଏଇ ତିନିଟା ଯାକ ଜିନିଷ କଲେ ଆକ୍ଚୁଆଲି ପିଲାମାନେ ବେରିୟର ମାନେ କ'ଣ, ପ୍ରତିବନ୍ଧକ ମାନେ ପ୍ରତ୍ୟେକଟି ପିଲା ନା ଶିଖିପାରିବ କେତେବେଳେ, ଯେତେବେଳେ ସିଏ ଲକ୍ଷ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆନନ୍ଦଦାୟକ ଏସବୁ ରହିଥିବ ନା। ତ ଏଇ ଜିନିଷ ଗୁଡ଼ା ଯଦି ହୁଏ ନା ପିଲାମାନେ, ଦେନ୍ ପ୍ରତ୍ୟେକଟି ଶିକ୍ଷାର୍ଥୀଙ୍କର ନା ଶିକ୍ଷଣ ଦକ୍ଷତା ଇଜିଲି ହାସଲ ହେଇପାରିବ। ଠିକ ଅଛି ପିଲାମାନେ। ଏବେ ଦେଖ ପିଲାମାନେ, ଟୋଟାଲ Physical response, ଠିକ ଅଛି ନା? ଟୋଟାଲ ଫିଜିକାଲ ରେସ୍ପନ୍ସ କହିଲେ କ'ଣ ବୁଝ? ହେଡ଼ିଂ ଦେଇଦିଅ ପିଲାମାନେ, ଟୋଟାଲ ଫିଜିକାଲ ରେସ୍ପନ୍ସ, ଆଉ ବ୍ରାକେଟରେ ତୁମେ ଲେଖିଦିଅ TPR ବୋଲି ତୁମେ ଲେଖିଦିଅ TPR। ଦେଖିବା କ'ଣ ବୋଲି। In the previous chapter, you have been made familiar with audiolingual method, bilingual method, ଆମେ ବୁଝିଛେ। You have gained some experience which may help you learn another method known as total physical response. ଆସ ଦେଖିବା। As a teacher in the day-to-day classroom, you expose your student to a lot of listening and doing activities. ମାନେ ଆମେ ଦେଖିଛେ ବହୁତ ସମୟରେ ଯେ ପିଲାମାନେ ଆପଣଙ୍କର ଶୁଣିଥାନ୍ତି ଆଉ କରିଥାନ୍ତି। The student use their body parts in the activities. They listen, understand and perform the activity according to your command. ପିଲାମାନେ ତାକୁ କରିକି ମଧ୍ୟ ଦେଖେଇଥାନ୍ତି, ରାଇଟ୍? ଶୁଣିଥାନ୍ତି, ଦେନ୍ ପ୍ରାକ୍ଟିକାଲି ହଲି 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 କରି ବି ଥାନ୍ତି। It is a method known as total physical response. ଯେଉଁଠି ପିଲାମାନେ ଶୁଣିଲେ, ଶୁଣିଲା ପରେ ପିଲାମାନେ ସେ ଆପଣଙ୍କର କରିଲେ, ତାକୁ କୁହାଯିବ ଟୋଟାଲ ଫିଜିକାଲ ରେସ୍ପନ୍ସ ବୋଲି କୁହାଯିବ। ଆସ ୟାକୁ ଆମେ ଉଦାହରଣ ବା ଏକ୍ଜାମ୍ପଲ ଦେଇକି ବୁଝିବା। ଦେଖ, a teacher enter a class, ଜଣେ ଶିକ୍ଷକ କ୍ଲାସରୁମକୁ ପଶିଲେ। The students stand up, ପିଲାମାନେ ଛିଡ଼ା ହେଇଗଲେ। The teacher said, "Sit down." ପିଲାମାନେ ବସି ପଡ଼। ପିଲାମାନେ ବସିଗଲେ। All the students sit down. ଦେଖ ପିଲାମାନେ, ଶୁଣିପାରୁଛ ନା, ବୁଝିପାରୁଛ ନା ନାଇଁ? ପିଲାମାନେ, ଶିକ୍ଷକ କହିଲେ ଯାହା ନା ପିଲାମାନେ କରୁଛନ୍ତି ତାହା, ବଟ୍ ପ୍ରାକ୍ଟିକାଲି କରୁଛନ୍ତି ନା? Then she or he or she asked to open the book at page number 41. All the student open their book. Then he or she ask one student to read the title of the topic. Then ଶିକ୍ଷକ କ'ଣ କଲେ ନା ଗୋଟେ ପିଲାକୁ କହିଲେ, ତୁମେ ଟପିକ୍ର ନାଁଟା ପଢ଼। The student read it. The command given by the teacher is carried out by the student. ମାନେ ଶିକ୍ଷକ ଯାହା କହୁଛନ୍ତି ନା ପିଲାମାନେ ଗୋଟେ ପରେ ଗୋଟେ କରୁଛନ୍ତି। They listen to the teacher and respond accordingly. ପିଲାମାନେ ଶିକ୍ଷକଙ୍କର କଥାକୁ ଶୁଣିଲେ ଏବଂ according to the that respond କଲେ, ତାକୁ କୁହାଯାଏ ଟୋଟାଲ ଫିଜିକାଲ ରେସ୍ପନ୍ସ। ଠିକ ଅଛି। The first thing is that they understand what the teacher says. ଖାଲି ରେସ୍ପନ୍ସ ଏମିତି ମନ ଇଚ୍ଛା କଲେ କି ନାଇଁ, ବୁଝିକି କରୁଛନ୍ତି। So listening with understanding is the key to the total physical response. ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ କହିଲ? ଲିସନିଂ ମାନେ ଶୁଣିବା, ଦେନ୍ ବୁଝିବା, ଦେନ୍ କରିବା। ତ ଏଇ ପଏଣ୍ଟଟାକୁ ତୁମେ ଲେଖ। So listening with understanding is the key to the total physical response. ଠିକ ଅଛି। Unless a student understand the teacher instruction, he or she cannot perform it. ଯେ ପର୍ଯ୍ୟନ୍ତ ପିଲାଟା ଠିକସେ ବୁଝି ନଥିବ ତାକୁ କରିପାରିବ କି? ଧରାଯାଉ ଶିକ୍ଷକ ରିଡ୍ କହିଲା, ସେ "Read down the page number 22." ପିଲାଟା ଯଦି ବୁଝିପାରିନଥିବ ରିଡ୍ ମାନେ କ'ଣ, ସେ ପଢ଼ିପାରିବ କି? ବୁଝିପାରିବନି ନା। ତ ଠିକ୍ ସେ ଶୁଣିବ, ବୁଝିବ, ଦେନ୍ କରିବ। That is called total physical response. ଠିକ୍ ଅଛି ପିଲାମାନେ, ଇଜି ଅଛି। ଦେଖ, read the following activities where there is a maximum scope for the student to read, respond to the teacher through physical activities. The teacher not only command the student to do the activity, but at the initial stage the teacher demonstrate the activity that the student follow. Activity, rhymes, dialogue, question answer, listen and repeat are used by the teacher in total physical response. ପିଲାମାନେ ନିଜେ ନିଜେ ଆପଣଙ୍କର ସବୁ ଜିନିଷ ଗୁଡ଼ାକୁ କରୁଥିଲେ। ଦେଖ, ରାଇମ୍ଟା କ'ଣ ଅଛି ଦେଖ। Our daily habit. First the teacher read out a line, then demonstrate by acting out the line. Brush, brush, brush your teeth, brush it every day. Boys and girl brush, brush every day. Wash, wash, wash your face, wash it every day. Boys and girls wash it every day. Comb, comb, comb your hair every day. Boys and girls comb it every day. You see the action words underline. ପିଲାମାନେ ଦେଖ, ଯେତେବେଳେ ଶିକ୍ଷକ କହିଲେ ୱାସ୍, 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 ପିଲାମାନେ ହାତଟାକୁ କୁର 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 କରୁଥିବେ ନା? କମ୍ କମ୍ କମ୍, ପିଲାମାନେ ଚୁଟିଟାକୁ କମ୍ କମ୍ କରୁଥିବେ ନା? ଏଗୁଡ଼ାକୁ ପିଲାମାନେ କୁହାଯାଏ ଟୋଟାଲ ଫିଜିକାଲ ରେସ୍ପନ୍ସ ବୋଲି ଆପଣଙ୍କର କୁହାଯାଏ। ଠିକ ଅଛି। James Asher total physical response theory has been accepted as the second natural method in the recent time. Total physical ରେସ୍ପନ୍ସକୁ ପିଲାମାନେ ବର୍ତ୍ତମାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେଖ, this helps language Skills through listening and doing exercises. ଏଥିରେ ପିଲାମାନେ ଠିକ୍ସେ ଶୁଣୁଛନ୍ତି ଆଉ ପ୍ରାକ୍ଟିକାଲି କରୁଛନ୍ତି ନା? Physical movement shall accompany listening. Speaking and other productive skills come later. ଆଗ ପିଲାଟା ଶୁଣିଲା, ଦେନ୍ ପିଲାମାନେ କରୁଛନ୍ତି ନା? The speech production mechanism begins to function spontaneously when the basic foundation gets established through listening. ଆଗ ପିଲା ଶୁଣିଲେ, ଦେନ୍ ଆପଣଙ୍କର ଗୋଟେ ପରେ ଗୋଟେ ଆପଣଙ୍କର କରୁଛନ୍ତି, ରାଇଟ୍? ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର ସବୁଠାରୁ ବେଷ୍ଟ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଦ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଠିକ୍ ଅଛି। ଦ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ କ'ଣ ଦେଖିବା। ଠିକ୍ ଅଛି। ଦ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଠିକ୍ ଅଛି। ତାପରେ ଲେସନ୍ ପ୍ଲାନ୍ଟା ତ ପିଲାମାନେ ଆମେ ପରେ ପଢ଼ିବା। ଆମେ ପଢ଼ିବା ତାପରେ କ'ଣ କହିଲ, ଆମର ଯେଉଁ assessment of learning, assessment for learning, assessment as learning. ଦେଖ, the recent approach to the teaching learning technique has been the communicative approach. As the teacher, you are communicating every day in the classroom and in your personal life too. You are also acquainting your student with the various ways of communication, like introducing to each other, greeting people, attending a phone call, making a request for something. The newly revised textbooks contains a good number of dialogue on the topic and beyond. You know it well that language is taught and learned for the communication, so you should be conversant with the techniques of communication. ଠିକ ଅଛି। କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ କହିଲେ କ'ଣ ନା, ଆମେ ଦୈନନ୍ଦିନ ଜୀବନରେ ଇଂରାଜୀରେ କଥା ହେଉନୁ କିରେ, ତାକୁ ହିଁ କୁହାଯାଏ କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ ବୋଲି କୁହାଯାଏ। ଠିକ ଅଛି। ବୁଝା ପଡ଼ୁଛି? ବିଲକୁଲ। ଦେଖ, ଏଠି ତୁମକୁ ଏକ୍ଜାମ୍ପଲ୍ ଦେଇଛି। In the meeting of the parents in the school, one mother lost her purse. ଜଣେ ଆପଣଙ୍କର ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଥିଲା ପିଲାମାନେ, ଜଣେ ମା ତାଙ୍କର ପର୍ସକୁ ହଜେଇ ଦେଲେ। A lady teacher, Miss Sunita, find it and picks it up. She goes to the meeting hall to find out who the owner is. ଜଣେ ଶିକ୍ଷୟିତ୍ରୀ ପାଇଲେ ସେ ପର୍ସଟାକୁ ଆଉ ମିଟିଂକୁ ଯାଇକି ଖୋଜିବା ପାଇଁ ଚେଷ୍ଟା କଲେ ଯେ ଆକ୍ଚୁଆଲି ପର୍ସଟା କାହାର। ମିସ୍ ସୁନିତା କହିଲେ, "Excuse me, everyone, who purse is this? Whose purse is this?" Miss Sunita କହିଲେ, "ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, ଏଇ ପର୍ସଟା କାହାର?" ମିସେସ୍ ଦାସ କହିଲେ, "Oh, that's mine. Thank you so much. It must have fallen out my bag. ଏଇଟା ମୋର," କହିଲେ Miss Sunita. "I hope you have not lost anything. Please check." Mr. Das: "Thanks God, my locket is inside the purse. My grandfather gave it to me as a gift." ତ କମ୍ୟୁନିକେଟ୍ ମାଧ୍ୟମରେ ଆପଣ ଶିଖୁଛନ୍ତି ନା ପିଲାମାନେ, ତେଣୁକରି ତାକୁ ଆମେ କମ୍ୟୁନିକେଟିଭ୍ ବୋଲି କହିଥାଉ। ଠିକ୍ ଅଛି। ଏବେ ପିଲାମାନେ, ଲେସନ୍ ପ୍ଲାନ୍ ତ ଆମେ ପଢ଼ିବା, nothing to worry about that. ଏବେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଡ଼କୁ ଯିବା। ଠିକ୍ ଅଛି। ଟିକେ ଟିକେ ନୋଟ୍ ଡାଉନ୍ ପିଲାମାନେ କରିବେ। ବହୁତ ହି ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇବି, ଆପଣଙ୍କୁ ଟିକେ ବୁଝିବାରେ ଅସୁବିଧା ହେବ ନାହିଁ। ଠିକ୍ ଅଛି। ଆସ। ଆଚ୍ଛା ପିଲାମାନେ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଆମେ ଆସେସମେଣ୍ଟ କ'ଣ ଆଉ ଇଭାଲୁଏସନ୍ କ'ଣ ତୁମେ ଜାଣିଛ ପିଲାମାନେ? ଆଗ ତୁମକୁ ଆସେସମେଣ୍ଟ ପିଲାମାନେ କ'ଣ ବୁଝେଇ ଦେଉଛି ଆଉ ଇଭାଲୁଏସନ୍ କ'ଣ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଦେଖ, ତୁମେ ଏଇ ଦୁଇଟା ଯାକ ପିଲାମାନେ ୱାର୍ଡ଼କୁ ସବୁବେଳେ ଶୁଣୁଥିବ ନା? ଆସେସମେଣ୍ଟ କିଏ କହିଦେଉଥିବ କେତେବେଳେ କେତେବେଳେ, କିଏ କେତେବେଳେ ଇଭାଲୁଏସନ୍ ବି ତୁମେ କହିଦେଉଥିବ, ରାଇଟ୍? ଦେଖ ପିଲାମାନେ, ଇଭାଲୁଏସନ୍ କହିଲେ କ'ଣ ନା, ଇଭାଲୁଏସନ୍ କହିଲେ କ'ଣ ନା, ଯାହାର ଗୋଟିଏ ଏଣ୍ଡ ପ୍ରଡ଼କ୍ଟ ଅଛି, ଯାହାର ଗୋଟିଏ ଏଣ୍ଡ ପ୍ରଡ଼କ୍ଟ ଅଛି, ମାନେ ତାପରେ କିଛି ନାହିଁ। ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଧରାଯାଉ ଆପଣଙ୍କର ପିଲାମାନେ 10th board ପରୀକ୍ଷା ହେଲା, ଆପଣ 330 ମାର୍କ ରଖିଲେ। ଆପଣଙ୍କୁ କେହି ବି କହିଲେ କି ଯେ ବାବୁରେ, ତୋର ମାର୍କ 330 କାହିଁକି ରହିଲା, ତୋର ମ୍ୟାଥମେଟିକ୍ସରେ କାହିଁକି କମ୍ ହେଲା, ତାକୁ ତୁ କେମିତି ଇମ୍ପ୍ରୁଭ୍ କରିପାରିବୁ? ଆପଣଙ୍କୁ କେହି କହିଲେ କି? ଆପଣ ଧରାଯାଉ 12th board ପରୀକ୍ଷା ଦେଲେ, ଆପଣ 50% ମାର୍କ ରଖିଲେ, ଆପଣଙ୍କୁ କୌଣସି ବି ଶିକ୍ଷକ କହିଲେ କି ଯେ ତୋର ମ୍ୟାଥମେଟିକ୍ସରେ କାହିଁକି କମିଗଲା, ତାକୁ ତୁ କେମିତି ଇମ୍ପ୍ରୁଭ୍ କରିବୁ, ଏମିତି କହିଲେ କି? ତ ଯାହାର ପିଲାମାନେ କିଛି ଫିଡ଼ବ୍ୟାକ୍ ହିଁ ନାହିଁ, ଯେଉଁଟା ପୁରାପୁରି ଏଣ୍ଡ, ତାପରେ ଆଉ କିଛି ନାହିଁ, ତାକୁ ପିଲାମାନେ ଆମେ କହିଥାଉ ଇଭାଲୁଏସନ୍ ବୋଲି କହିଥାଉ। କ'ଣ କହିଥାଉ ରେ? ଇଭାଲୁଏସନ୍ ବୋଲି କହିଥାଉ। ତାହେଲେ ଆସେସମେଣ୍ଟ ମାନେ କ'ଣ? ଆସେସମେଣ୍ଟ କହିଲେ ପିଲାମାନେ କ'ଣ? ଯେଉଁଠି ପିଲାମାନେ ଫିଡ଼ବ୍ୟାକ୍ ରହିଛି, ମାନେ ସେଇଟା ହେଉଛି ଆପଣଙ୍କର ଆସେସମେଣ୍ଟ। ଏକ୍ଜାମ୍ପଲ୍ ଦେଉଛି ଦେଖ, ଫର୍ମେଟିଭ୍ ତୁମେ କହୁଛ ନା, ଫର୍ମେଟିଭ୍ ଆସେସମେଣ୍ଟ ପିଲାମାନେ କହୁଛ, ଡାଇଗ୍ନୋଷ୍ଟିକ୍ ପିଲାମାନେ ତୁମେ କହୁଛ, ସାମିଟିଭ୍ ତୁମେ କହୁଛ। ଏଗୁଡ଼ାକୁ ଆସେସମେଣ୍ଟ ବୋଲି କାହିଁକି କୁହାଯାଏ? କାହିଁକି ନା ଯେତେବେଳେ ଆପଣ ପରୀକ୍ଷାଟା କ୍ଲାସରୁମ୍ରେ କଲେ, ପିଲାଟା ବୁଝି ନ ପାରିଲା, ଆପଣ ତାକୁ ବୁଝେଇଲେ, ତାକୁ ବୁଝେଇଲେ ନା, ଫିଡ଼ବ୍ୟାକ୍ ଆପଣ ଦେଲେ ନା, ତ ତେଣୁ କରିକି ଏଗୁଡ଼ାକୁ ଆସେସମେଣ୍ଟ ବୋଲି କୁହାଯିବ। ଯେଉଁଠି ଫିଡ଼ବ୍ୟାକ୍ ଅଛି ନା ପିଲାମାନେ, that is called assessment. ଆଉ ଯେଉଁଠି ପିଲାମାନେ କିଛି ନାହିଁ, ଏଣ୍ଡ ପ୍ରଡ଼କ୍ଟ, ସେଇଟା ହେଉଛି ଇଭାଲୁଏସନ୍। କିନ୍ତୁ ତୁମେ ଦେଖ ପିଲାମାନେ, ଏଇ ଯେଉଁ ସାମିଟିଭ୍ ନା, ଏଇ ଯେଉଁ ଆପଣଙ୍କର ପ୍ଲେସମେଣ୍ଟଟାକୁ ପିଲାମାନେ ଆମେ ଆସେସମେଣ୍ଟ କହିବାନି। ପ୍ଲେସମେଣ୍ଟଟା ଗୋଟେ ଆକ୍ଚୁଆଲି ଇଭାଲୁଏସନ୍। କାହିଁକି ପିଲାମାନେ କହିଲ? ଆପଣ ଯେଉଁ ସିଟି ବିଏଡ଼୍ କିମ୍ବା ଯେଉଁ ଏଣ୍ଟ୍ରାନ୍ସ ଦେଲେ, ଆପଣଙ୍କୁ କେହି କହିଲେ କି ଯେ ତୁ 30 ମାର୍କ କି ପାଇଁ ରଖିଲୁ, କି ପାଇଁ 40 ରଖିଲୁ? କେହି କହିଲେ କି ଆପଣଙ୍କୁ? କେହି କହିନାହାନ୍ତି। Means that is the end product, that is called evaluation. But ଫର୍ମେଟିଭରେ, placement ଆପଣଙ୍କୁ ଡାଇଗ୍ନୋଷ୍ଟିକ୍ରେ, ସାମିଟିଭରେ ଆପଣ ପିଲାମାନେ କ'ଣ ଦେଉଛନ୍ତି? ଫିଡ଼ବ୍ୟାକ୍ ଦେଉଛନ୍ତି। ଯଦି ଫିଡ଼ବ୍ୟାକ୍ ଦେଉଛନ୍ତି ଆଉ କାମ କରୁଛନ୍ତି, then that is called assessment. ଠିକ୍ ଅଛି? ତ ଆସେସମେଣ୍ଟ ମାନେ ବୁଝିଗଲ ପିଲାମାନେ। ଏବେ ଦେଖ ପିଲାମାନେ, ଆମର ଆସେସମେଣ୍ଟ ସମ୍ପର୍କରେ ନା ଆମର NCF 2005ରେ ପିଲାମାନେ କୁହାଯାଇଛି। ଠିକ୍ ଅଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ପିଲାମାନେ କୁହାଗଲା, it mandatory for the teacher or teacher educator and administrator to make assessment continuous and comprehensive. ଆମେ ଯେଉଁ ମୂଲ୍ୟାୟନଟା କରିବା ନା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କରିବା। ପିଲାମାନେ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ କହିଲେ ତୁମେ କ'ଣ, ତାକୁ ମଧ୍ୟ ବୁଝିବା। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଇକି ପିଲାମାନେ ମୁଁ ଆପଣଙ୍କୁ ବୁଝେଇବି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ କହିଲେ ପିଲାମାନେ ଦେଖ, it covers both scholastic and co scholastic areas. ଦେଖ, ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଦେଖ, ଧରାଯାଉ ତୁମେ ପିଲାମାନେ ପାଠ ପଢ଼ାଉଛ, ପିଲାଙ୍କୁ ତୁମେ ପଚାରିଲ, ତୁମେ ପାଠ ପଢ଼ାଇବା ପାଇଁ ଗଲ, ତୁମେ ପିଲାଙ୍କୁ କ'ଣ ପଚାରିଲ କହିଲ? ପିଲାଙ୍କୁ ପଚାରିଲ, ଆଚ୍ଛା ପିଲାମାନେ, ତୁମେ କ'ଣ ସବୁ ଖାଇଛ କହିଲ? ଗୋଟେ କହିଲା ସାର୍ ଭାତ, ଗୋଟେ କହିଲା ଚାଉଳ, ଗୋଟେ କହିଲା ଡାଲି, ଗୋଟେ ପିଲା କହିଲା ନା ସାର୍, ମୁଁ କିଛି ଖାଇନି ସାର୍, ଗୋଟେ ପିଲା କହିଲା ସାର୍, ମାଂସ ଖାଇଛି, ଏମିତି କହିଲା। ଆପଣ କହିଲେ। ଏବେ ଦେଖ, ଏବେ ତୁମେ କ'ଣ କରୁଛ କହିଲ? ଆପଣ ପାଠ ପଢ଼ଉଛନ୍ତି, ଆପଣ ପାଠ ପଢ଼ଉଛନ୍ତି ନା, 45 ମିନିଟ୍ର ପିରିୟଡ଼ ଅଛି, ଆଉ ଆପଣ କଣ୍ଟିନ୍ୟୁଅସଲି ପିଲାଙ୍କୁ ପ୍ରଶ୍ନ ବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ପଚାରି ଚାଲିଛନ୍ତି। ତ ଯେହେତୁ ଆପଣ ପଚାରୁଛନ୍ତି, ପିଲାମାନେ ଉତ୍ତର କହୁଛନ୍ତି, ତ ଏହା କଣ୍ଟିନ୍ୟୁଅସଲି ପିଲାମାନେ ହେଉଛି ନା, କଣ୍ଟିନ୍ୟୁଅସଲି ହେଉଛି, ତେଣୁ କରିକି କଣ୍ଟିନ୍ୟୁଅସ୍ କୁହାଯିବ। ଆଉ ପିଲାମାନେ, କମ୍ପ୍ରିହେନ୍ସିଭ୍ ବୋଲି କାହିଁକି କୁହାଯାଏ? କମ୍ପ୍ରିହେନ୍ସିଭ୍ କାହିଁକି ନା ସବୁ ଆନ୍ସର୍ ଗୁଡ଼ା ନା ପରସ୍ପର ପରସ୍ପର ସହିତ ଜଡ଼ିତ ଅଟନ୍ତି। କାହା ସହିତ? ଆପଣ ଯେଉଁ ଉଦ୍ଦେଶ୍ୟଟିକୁ ହାସଲ କରିବା ପାଇଁ ଚାହୁଁଛନ୍ତି ନା, ତା ସହିତ ରିଲେଟେଡ୍ ଅଟନ୍ତି। ତେଣୁ କରିକି କମ୍ପ୍ରିହେନ୍ସିଭ୍, ସର୍ବାଙ୍ଗୀନ ହେଉଛି। ଠିକ୍ ଅଛି? ବୁଝା ପଡ଼ୁଛି ପିଲାମାନେ? ଏବେ ତୁମେ ପିଲାମାନେ ଯେଉଁମାନେ ସମସ୍ତେ ପ୍ରାୟ ଜାଣିଥିବ ପିଲାମାନେ, ମୁଁ ତୁମକୁ ଆଉ ଥରେ କହୁଛି। ଦେଖ, ଆମର ଚାରି ପ୍ରକାର ରହିଛି ପିଲାମାନେ। ଗୋଟେ ହେଉଛି ପ୍ଲେସମେଣ୍ଟ, ଆଗକୁ ତୁମେ ହେଡ଼ିଂ ଦିଅ ପ୍ଲେସମେଣ୍ଟ, ଦେନ୍ ପିଲାମାନେ ଆପଣଙ୍କର ଫର୍ମେଟିଭ୍, ଦେନ୍ ପିଲାମାନେ ଆପଣଙ୍କର ଡାଇଗ୍ନୋଷ୍ଟିକ୍, ଦେନ୍ ପିଲାମାନେ ଆପଣଙ୍କର ସାମିଟିଭ୍। ଠିକ୍ ଅଛି? ଗୋଟେ ଗୋଟେ ପିଲାମାନେ ହେଡ଼ିଂ ଦେଲରେ, ହେଡ଼ିଂ ଦେଲ। ଏବେ ଦେଖ ପିଲାମାନେ, ତୁମକୁ ମୁଁ କହୁଛି ପ୍ଲେସମେଣ୍ଟ କହିଲେ କ'ଣ ବୁଝ? ପ୍ଲେସମେଣ୍ଟ କହିଲେ କ'ଣ ନା ପିଲାମାନେ, ପ୍ଲେସମେଣ୍ଟ କହିଲେ କ'ଣ ନା, ଦେଖ, ଆମର ଯେଉଁ ପିଲାମାନେ ସିଟି କିମ୍ବା ବିଏଡ଼୍ ଆମର ଯେଉଁ ଏଣ୍ଟ୍ରାନ୍ସ ସବୁ ହେଉଛି ନା, ଦେଖିଲେ OTET ବାଗେରା ଯେଉଁ ଆମର ଏଣ୍ଟ୍ରାନ୍ସ ସବୁ ହେଉଛି ନା, ଏଗୁଡ଼ା ହେଉଛି ପିଲାମାନେ ପ୍ଲେସମେଣ୍ଟ ଇଭାଲୁଏସନ୍। କାହିଁକି ପିଲାମାନେ କହିଲ? କାହିଁକି ନା ଏଥିରେ ଆପଣ ଗୋଟେ ପରୀକ୍ଷା ଦେଉଛନ୍ତି, ଏଇ ପରୀକ୍ଷା ଦେଲା ପରେ ଆପଣଙ୍କୁ ଗୋଟେ ପ୍ଲେସ୍ ମିଳୁଛି ନା, ଗୋଟେ ସିଟ୍ ଆପଣଙ୍କୁ ମିଳୁଛି ନା। ତେଣୁକରି ଯେଉଁ ପରୀକ୍ଷା ଦେଲା ପରେ ଆପଣଙ୍କୁ ଗୋଟେ ସିଟ୍ ମିଳୁଛି ବା ପ୍ଲେସ୍ ମିଳୁଛି, ତେଣୁ କରିକି ୟାକୁ ପିଲାମାନେ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି ପିଲାମାନେ? କିଛି ଅସୁବିଧା ନାହିଁ ରେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ ପିଲାମାନେ, ଫର୍ମେଟିଭ୍ କହିଲେ କ'ଣ ବୁଝ? ଫର୍ମେଟିଭ୍ ଆସେସମେଣ୍ଟ କହିଲେ କ'ଣ ବୁଝ ବା ଗଠନମୂଳକ କହିଲେ କ'ଣ ବୁଝ? ଦେଖ, ତୁମେ ପିଲାମାନେ ଗୋଟେ କ୍ଲାସରୁମ୍କୁ ଗଲ ପାଠ ପଢ଼େଇବାକୁ। ବର୍ତ୍ତମାନ ତୁମେ ପାଠ ପଢ଼ଉଛ। ପାଠ ପଢ଼େଇ ସାରିଲା ପରେ ତୁମେ ଜାଣିବା ପାଇଁ ଚାହିଁବ ନା ଯେ ଯେଉଁ ପାଠଟା ମୁଁ ପିଲାଙ୍କୁ ପଢ଼େଇଲି, ସେଇ ପାଠଟାକୁ ପିଲାମାନେ ବୁଝିପାରିଲେ କି ନାହିଁ, ତୁମେ ଜାଣିବା ପାଇଁ ନିହାତି ଚାହିଁବ ନା। ଆଉ କେମିତି ତୁମେ ଜାଣିପାରିବ? ଗୋଟେ ପରୀକ୍ଷା କଲେ ତୁମେ ଜାଣିପାରିବ ନା, ପରୀକ୍ଷା କଲେ। ତ ଗୋଟେ କ୍ଲାସ୍ର ଏଣ୍ଡରେ, ଗୋଟେ କ୍ଲାସ୍ ମାନେ ପ୍ରତ୍ୟେକଟି କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା କରାଯାଏ ନା, ତାକୁ ପିଲାମାନେ କୁହାଯାଏ ଫର୍ମେଟିଭ୍ ବୋଲି କୁହାଯାଏ। ଆଚ୍ଛା, ୟାକୁ ଆମେ ଫର୍ମେଟିଭ୍ ବୋଲି କାହିଁକି କହୁଛେ, ଗଠନମୂଳକ ବୋଲି କାହିଁକି କହୁଛେ? କାହିଁକି ନା ଆପଣ ପରୀକ୍ଷାଟା କଲେ, ପରୀକ୍ଷାଟା କଲା ପରେ ଆପଣ ଜାଣିଗଲେ ନା ଯେ କେଉଁ ପିଲାମାନେ ବୁଝିପାରିଲେ, କେଉଁ ପିଲାମାନେ ବୁଝିପାରିଲେ ନାହିଁ। ଯେଉଁ ପିଲାମାନେ ଆପଣଙ୍କର ବୁଝିପାରିଲେ, ଯେଉଁ ପିଲାମାନେ ଆପଣଙ୍କର ବୁଝିପାରିଲେ, ସେମାନଙ୍କୁ ଆପଣଙ୍କର ଆଉ ଥରେ ବୁଝେଇବା ଦରକାର କି? ବୁଝେଇବା ଦରକାର ନି। କିନ୍ତୁ ଯେଉଁମାନେ ବୁଝି ନ ପାରିଲେ, ସେମାନଙ୍କୁ ଆପଣ ଆଉ ଥରେ ବୁଝାଉଛନ୍ତି। ତ ଏହାଦ୍ୱାରା ତାଙ୍କର ଗଠନ ହେଉଛି କି ନାହିଁ? ଗଠନ ହେଉଛି। ତେଣୁକରି ତାକୁ ଆମେ ଗଠନମୂଳକ ବୋଲି କହିଥାଉ। ତ ଏଠାରେ ପିଲାମାନେ ଦୁଇଟା ଜିନିଷ ଆସେ। ଯେଉଁ ପିଲାମାନେ ବୁଝିଲେ ନା, ସେମାନଙ୍କୁ କ'ଣ କରାଯିବ ନା ଏନରିଚମେଣ୍ଟ ପ୍ରୋଗ୍ରାମ ଦିଆଯିବ ବା ସମୃଦ୍ଧିକରଣ ଦିଆଯିବ, ମାନେ ତାଙ୍କର ଲେବୁଲରୁ ଅଧିକା ଲେବୁଲକୁ ପଢ଼ାଯିବ। ବଟ୍ ଯେଉଁମାନେ ବୁଝି ନ ପାରିଲେ ନା, ସେମାନଙ୍କୁ ଆଉ ଥରେ ବୁଝାଯିବ। ତ ତାକୁ ଆପଣଙ୍କର କୁହାଯାଏ ରିମେଡ଼ିଆଲ ଟିଚିଂ ବୋଲି ଆପଣଙ୍କର କୁହାଯାଏ। ବୁଝିଗଲ ପିଲାମାନେ? ଫର୍ମେଟିଭ୍ ମାନେ ବୁଝିଗଲ। ଏବେ ଦେଖ, ଡାଇଗ୍ନୋଷ୍ଟିକ୍ କହିଲେ କ'ଣ? ଡାଇଗ୍ନୋଷ୍ଟିକ୍ କହିଲେ ପିଲାମାନେ କ'ଣ ନା, ଦେଖ, ତୁମେ ରିମେଡ଼ିଆଲ ଟିଚିଂ ବି ଦେଲ, ମାନେ ଆଉ ଥରେ ପିଲାଙ୍କୁ ପଢ଼େଇଲ, ହେଲେ ବି ଗୋଟିଏ ପିଲାଟା ସବୁଥିରେ ଭଲ କରୁଛି, କିନ୍ତୁ ଗୋଟେ ପାର୍ଟିକୁଲାର ବିଷୟରେ ନା ସେ ଠିକ୍ସେ କରିପାରୁନାହିଁ। ମାନେ ଗୋଟେ ରାମ ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସରେ ଭଲ କରୁଛି, କିନ୍ତୁ ଇଂରାଜୀରେ ତାର ଭଲ ହେଉନାହିଁ। ତ ଆପଣ ବର୍ତ୍ତମାନ କ'ଣ କରିବେ? ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ଯେ ପିଲାଟା ସବୁ ବିଷୟରେ ଭଲ କରୁଛି, କିନ୍ତୁ ଇଂରାଜୀରେ ସେ କାହିଁକି ଭଲ କରୁନି। ତ ଯଦି ଗୋଟେ ପାର୍ଟିକୁଲାର ବିଷୟରେ କ'ଣ ପ୍ରୋବ୍ଲେମ୍ ରହିଛି ପିଲାର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା, ଦେନ୍ ତାକୁ ପିଲାମାନେ ଆମର କୁହାଯିବ ଡାଇଗ୍ନୋଷ୍ଟିକ୍ ବୋଲି ଆମର କୁହାଯିବ। କ'ଣ କୁହାଯିବ ରେ? ଡାଇଗ୍ନୋଷ୍ଟିକ୍ ବୋଲି କୁହାଯିବ। ଠିକ୍ ଅଛି, ବୁଝିଗଲ? ଏବଂ ସାମିଟିଭ୍ କହିଲେ ପିଲାମାନେ କ'ଣ ନା, ସାମିଟିଭ୍ କହିଲେ କ'ଣ ନା, ବର୍ଷ ଶେଷରେ ପିଲାମାନେ ଆମର ଯେଉଁ ପରୀକ୍ଷାଟା କରାଯାଏ ନା, ତାକୁ ଆମର କୁହାଯାଏ ପିଲାମାନେ ସାମିଟିଭ୍ ବୋଲି କୁହାଯାଏ। ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏଗୁଡ଼ା ପିଲାମାନେ ଆମର ଗୋଟେ ଗୋଟେ ଆମର କ'ଣ ଅଟେ? ଆମର ସାମିଟିଭ୍ ଅଟେ, ସାମିଟିଭ୍। ଠିକ୍ ଅଛି ରେ? ଇଜି ଅଛି ପିଲାମାନେ, ବୁଝିଗଲ? ଏବେ ତୁମେ ହେଡ଼ିଂ ଦିଅ assessment of learning. Assessment of learning. Normally ପିଲାମାନେ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିଲେ କ'ଣ ନା, ଏଇଟା ଆପଣଙ୍କର ଦେଖ ଲେଖା ହେଇଛି, the assessment of learning is defined as the process where someone has little involvement in the design or implementation of the assessment process. Teacher design learning strategy, assessment tool and collective evidences. On the basis of feedback, a teacher decide what has been learned and which aspect are to be taken care of. Normally ପିଲାମାନେ, ଯଦି ଆମେ ଅନ୍ଧ ଭାଷାରେ ମୁଁ କହିବି ଆପଣଙ୍କୁ, ଅନ୍ଧ ମୂକ ବଧିର ଭାଷାରେ ଯଦି ମୁଁ ଆପଣଙ୍କୁ କହିବି ନା ଯେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିଲେ ପିଲାମାନେ କ'ଣ ବୁଝାଯାଏ ନା, ଆପଣ ଗୋଟେ କ୍ଲାସରୁମ୍କୁ ଯିବା ପୂର୍ବରୁ, ଗୋଟେ କ୍ଲାସରୁମ୍ରେ ପାଠ ପଢ଼େଇବା ପୂର୍ବରୁ ଆପଣ ଯେଉଁ ମାନେ ଚିନ୍ତା କରୁଛନ୍ତି, କ'ଣ କହିଲେ ଯେ ମୁଁ ଗତ ଥର ଯେଉଁ ପିଲାଙ୍କୁ ପଢ଼େଇଥିଲି ନା, ସେଇ ପିଲାମାନେ ବୁଝିପାରିନଥିଲେ, ତ ମୁଁ ଏମିତିକା କ'ଣ କଲେ ପିଲାମାନେ ବୁଝିପାରିବେ, ତାକୁ କୁହାଯାଏ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ବା ଆପଣ ଏମିତି ବି କହିପାରନ୍ତି, ଆପଣ ଗୋଟେ କ୍ଲାସ୍ଟାକୁ ପଢ଼େଇ ଆସିଲେ, ପଢ଼େଇ ଆସି ସାରିଲା ପରେ ଆପଣ କମନ୍ ରୁମ୍ରେ ବସିଛନ୍ତି, ଏବେ ଚିନ୍ତା କରୁଛନ୍ତି ଯେ ମୁଁ ପାଠଟା ଯେଉଁ ପଢ଼େଇଲି ପିଲାମାନେ କାହିଁକି ବୁଝିପାରିଲେନି, ଏଇ କ'ଣ କ'ଣ ପ୍ରୋବ୍ଲେମ୍ ରହିଲା, ତାକୁ କୁହାଯାଏ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କହିଲେ ପୁଣି ତାହେଲେ ପିଲାମାନେ କ'ଣ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କହିଲେ କ'ଣ ନା, ଆପଣ ବର୍ତ୍ତମାନ ପାଠ ପଢ଼ାଉଛନ୍ତି, ପାଠ ପଢ଼ିଲା ସମୟରେ ଆପଣ ଜାଣିପାରିବେ କି ନାହିଁ ଯେ କେଉଁ ପିଲାମାନେ ବୁଝିପାରୁଛନ୍ତି, କେଉଁ ପିଲାମାନେ ବୁଝିପାରୁନାହାନ୍ତି, ଆପଣ ଜାଣିପାରିବେ ନା? ଜାଣିପାରିବେ ନା? ତ ତାକୁ ପିଲାମାନେ ଆପଣଙ୍କର କୁହାଯାଏ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଆପଣ ପାଠ ବି ପଢ଼ାଉଛନ୍ତି ଆଉ ପିଲାମାନେ ଆସେସମେଣ୍ଟ ବି କରୁଛନ୍ତି ଯେ କେଉଁ ପିଲାଟା ବୁଝିପାରୁଛି, କେଉଁ ପିଲାଟା ବୁଝିପାରୁନି, ତାକୁ କୁହାଯାଏ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଠିକ୍ ଅଛି ପିଲାମାନେ। ଦେନ୍ ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ କହିଲେ ପିଲାମାନେ କ'ଣ ଦେଖ। Assessment in learning. The assessment in learning place the question at the center of teaching learning. It deflects the teaching from its focus on a correct answer to focus on a fertile question. Through inquiry, student engage in process that generate feedback about their learning, which comes from multiple source and activities. ତା ମାନେ ପିଲାମାନେ ଯେ ଆମେ ଯେଉଁ ପାଠଟା ପଢ଼େଇଲେ ଏଥିରେ କ'ଣ କ'ଣ ମାନେ ପ୍ରୋବ୍ଲେମ୍ ରହିଲା, କ'ଣ କ'ଣ ଫିଡ଼ବ୍ୟାକ୍ ସବୁ ଦିଆଯିବ, ଏସବୁ ପିଲାମାନେ ଏସବୁକୁ ଆମର କୁହାଯାଏ ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ। ଠିକ୍ ଅଛି, ବୁଝା ପଡ଼ୁଛି ରେ? କିଛି ଅସୁବିଧା ନାହିଁ। ଏବେ ଦେଖ ପିଲାମାନେ, ଆମର ମେଥଡ଼୍ସ ଅଫ୍ ଆସେସମେଣ୍ଟ କ'ଣ କ'ଣ ସବୁ ମେଥଡ଼ ରହିଛି। ନମ୍ବର 1 ପିଲାମାନେ ଆମର ରହିଛି ଇଣ୍ଡିଭିଜୁଆଲ ଆସେସମେଣ୍ଟ। ଦେଖ, individual assessment, it focuses on individual child while he or she is doing any activity task individually. Individually assessment କହିଲେ କ'ଣ ନାରେ, ଯେତେବେଳେ ପିଲାଟି କୌଣସି କାମ କରୁଛି ନା, ଆମେ ଇଣ୍ଡିଭିଜୁଆଲି ତାକୁ ନଜର ପକେଇବା ଆଉ ତାକୁ ଆସେସ୍ କରିବା, ତାକୁ କୁହାଯାଏ ଇଣ୍ଡିଭିଜୁଆଲ ଆସେସମେଣ୍ଟ। ଗ୍ରୁପ୍ ଆସେସମେଣ୍ଟ କହିଲେ ପିଲାମାନେ କ'ଣ? It focuses on learning and progress of a group of child working on a task together for completing. It facilitates cooperative learning and thus social skill can be assessed. ଯେତେବେଳେ ପିଲାମାନେ ଗ୍ରୁପରେ କାମ କରୁଛନ୍ତି ନା, ଏଇ ଗ୍ରୁପରେ ପିଲାମାନଙ୍କର ମୂଲ୍ୟାୟନ କରିବା ଯେ ଏଇ ଗ୍ରୁପଟା କେତେ ଭଲ ଅଛି, ପିଲାମାନେ ଗ୍ରୁପରେ ଭଲ ଭାବରେ ମିଶି ପାରୁଛନ୍ତି କି ନାହିଁ, ମାନେ ତାଙ୍କ ତାଙ୍କ ମଧ୍ୟରେ ସାମାଜିକ ଦକ୍ଷତାର ବିକାଶ ହେଉଛି କି ନାହିଁ, ତାକୁ ପିଲାମାନେ କୁହାଯାଏ ଗ୍ରୁପ୍ ଆସେସମେଣ୍ଟ ବୋଲି କୁହାଯାଏ। ମାନେ ପୁରା ହୋଲ୍ ଗ୍ରୁପଟାକୁ ଆମେ ଆସେସ୍ କରୁଛେ। ଆଉ ସେଲ୍ଫ ଆସେସମେଣ୍ଟ କହିଲେ ପିଲାମାନେ କ'ଣ ନା, ଏଇଟା ପିଲାଟା ନିଜ ଖାତାକୁ ନିଜେ ଦେଖିବ। It refer to a child's own assessment of his or her learning while he or she can check by sharing with others about the correct answer. ନିଜ ଖାତାଟାକୁ ନିଜେ ନିଜେ ଦେଖିବ। ଆଉ ପିର୍ ଆସେସମେଣ୍ଟ କହିଲେ ପିଲାମାନେ କ'ଣ ନା, ଆପଣଙ୍କର ଖାତାଟା ଆପଣଙ୍କର ସାଙ୍ଗ ଦେଖିଲା, ଆପଣଙ୍କର ସାଙ୍ଗଟାର ଖାତା ଆପଣ ଦେଖିଲେ, ଏହାକୁ କୁହାଯାଏ ପିର୍ ଆସେସମେଣ୍ଟ। ଠିକ୍ ଅଛି ପିଲାମାନେ, ତ ଇଣ୍ଡିଭିଜୁଆଲ ଆସେସମେଣ୍ଟ ମାନେ ବୁଝିଗଲ, ଗୋଟେ ପିଲାଟା କିଛି କାମ କରୁଛି, ଆପଣ କରୁଛନ୍ତି ଆସେସ୍ ତାକୁ ଇଣ୍ଡିଭିଜୁଆଲ। ଗ୍ରୁପ୍ ଆସେସମେଣ୍ଟ କହିଲେ କ'ଣ ନା, ପିଲାମାନେ ଗ୍ରୁପରେ କାମ କରୁଛନ୍ତି, ଆପଣ ଗ୍ରୁପରେ ଯାଇକି ଦେଖୁଛନ୍ତି ପିଲାମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଅଛି, ପିଲାମାନେ ଭଲସେ କରୁଛନ୍ତି କି ନାହିଁ। ସେଲ୍ଫ କହିଲେ ପିଲାଟି ନିଜ ଖାତାକୁ ନିଜେ ଚେକ୍ କରିବ। ଆଉ ପିର୍ କହିଲେ କ'ଣ ନା, ଆପଣଙ୍କର ଖାତାକୁ ଆପଣଙ୍କର ସାଙ୍ଗ ଦେଖିଲା, ଆପଣଙ୍କର ସାଙ୍ଗର ଖାତାକୁ ଆପଣ ଦେଖିଲେ। ତ ଏଇଟା ହେଉଛି ଆପଣଙ୍କର ମେଥଡ଼୍ସ ଅଫ୍ ଆସେସମେଣ୍ଟ। ଠିକ୍ ଅଛି ରେ, ବୁଝିଗଲ ପିଲାମାନେ, କିଛି ଅସୁବିଧା ନାହିଁ ନା? ତ I Hope ପିଲାମାନେ ଏଇ ୟୁନିଟ୍କୁ ଆମେ କଭର୍ କଲେ, ଠିକ୍ ଅଛି, ଏବଂ ବହୁତ ହି ପିଲାମାନେ ସୁନ୍ଦର ଭାବରେ କଭର୍ କଲେ ଏବଂ ବହୁତ ହି ଇଣ୍ଟରେଷ୍ଟିଂ ୟୁନିଟ୍ ଗୋଟିଏ ରହିଲା। ଠିକ୍ ଅଛି, ଆଶା କରିବି ଆପଣଙ୍କର ଡାଉଟ୍ ବୋଲି କିଛି ନଥିବ। ହୃଦୟରୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବରେ ଏବଂ ସାଙ୍ଗମାନଙ୍କ ସହିତ ନା କାଇଣ୍ଡଲି ସେୟାର କରିବା ପାଇଁ ଯେମିତି ନ ଭୁଲିବ। ଚ୍ୟାନେଲକୁ ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.